ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ଫୁଟାର ତୁଳସୀ ନିଜେ ହୁଏ ଦୋଷୀ, ତାକୁ ଛୁଇଁନି ପାପ। ନିନ୍ଦା ତାର କିଏ ବା କାହିଁକି ଲେଖିଲା ଏମିତି ଗପ। ଖରାପ ଝିଅର ଗପ, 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 ଖରାପ ଝିଅର ଗପ।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଦାଦା, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। କାହିଁକି ସେ ଲୋକଟା ସାଙ୍ଗରେ ଯିବା ପାଇଁ ତମେ ମତେ ବାଧ୍ୟ କରୁଛ?
ଏ ମା ନମି, ମୁଁ ତୋ ଦାଦା, ଇଏ ମୁଁ ତୋ ବୋପା ବଦଳି ବୋପା। ହେଇ, ମୋ କଥା ମାନିଯା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ ମା।
ତମେ ମୋ ଭଲ ଚିନ୍ତା କରୁଛ? ପିଲାଟି ଦିନରୁ ମୁଁ ଦେଖି ଆସିଛି, ତମେ ମତେ ମୋ ବୋଉକୁ କେବେ ଭଲରେ ରଖେଇ ଦେଇଛ?
ହେ, ତୁ ଏକଥା କହିପାରୁଛୁ?
ଅଇଁଠା ବାସନ ମାଜି ମୋ ବୋଉ ମତେ ପାଠ ପଢେଇଛି, ତମ ପେଟକୁ ଦାନା ଦେଇଛି, ତମକୁ ମଦ ପିଇବା ପାଇଁ ଟଙ୍କା ଦେଇଛି। ସବୁ ପରେ ବି ତମେ ତା ଉପରେ କମ ଅତ୍ୟାଚାର କରିନ। ମଦ ନିଶାରେ ମୋ ବୋଉଟାକୁ ତମେ ଗୋରୁ ଗାଈ ଭଳି ବାଡ଼େଇଛ।
ଏ ଏ ଏ ଏ, କେ ତମେ ମା ଝିଅ ଦିଟା ଏଡେ ବେଇମାନି? ଇଲୋ, ଭୁଲିଗଲୁ ସବୁ ପଛ କଥା ଗୁଡାକ ଭୁଲିଗଲୁ?
କଣ ଭୁଲିଗଲି?
ଇଲୋ, ତତେ 5 ବର୍ଷ ହେଇଥିଲା, ବୋପା ତୋର ଅଧା ବୟସରେ ମଲା। ତୋ ବିଧବା ମାର ଆଖି ପଇଲା ମୋ ଉପରେ, ବାଧ୍ୟ ହେଇ ତୋ ମା ସାଙ୍ଗରେ ଗାଁ ଛାଡ଼ିଲି। ଖାଲି ତ ତୋ ମା ନୁହେଁ, ଗାଈ ସାଙ୍ଗରେ ବାଛୁରୀ। 5 ବର୍ଷର ହେଇଥିଲୁ, ଯାଇଥାନ୍ତୁ କୁଆଡେ? ମା କାନି ଧରି ତା ପିଛା ପିଛା ଧାଇଲି। ସେଇଥିପାଇଁ ବାଛୁରୀ ଗାଈ ଦି ଜଣଙ୍କ ଦାୟିତ୍ୱ ମୋ ମୁଣ୍ଡ ଉପରକୁ।
ବନ୍ଦ କର ତମେ। ମୁଁ ସବୁ ଜାଣିଛି। କେବଳ ତମରି ଜଳରେ ମୋ ବୋଉ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛି। ମୋ ବୋଉ ଆତ୍ମହତ୍ୟା କରିବା ପୂର୍ବରୁ ମତେ ସବୁ କହିଛି। ତମେ ମୋ ପାଇଁ ମଣିଷ ନୁହେଁ, ତମେ ହଉଛ ପଶୁ।
କିନ୍ତୁ ଏକଥା କହିପାରୁଛୁ? ଏ ନମି, ଇଲୋ, ମୋ କଥା ମାନିଯା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ ମା।
ଦାଦା, ମୁଁ ତମକୁ ହାତ ଯୋଡୁଛି ଦାଦା, ତମେ ସେମିତି କୁହନି। ମୁଁ ଯଦି ତମ ନିଜ ଝିଅ ହେଇଥାନ୍ତି।
ଇଲୋ, ନିଜ ଝିଅ ହେଇଥାନ୍ତୁ କଣ, ଏ ବସ୍ତି ସାରା ଲୋକ ସମସ୍ତେ ଜାଣିଛନ୍ତି ତୁ ମୋ ଝିଅ, ମୁଁ ତୋ ବାପା। ମା, ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଲୋ ମା।
ଯଦି ତମେ ମୋ ଭଲ ଚିନ୍ତା କରୁଛ, ତାହେଲେ ସେ ପଶୁଟା ସାଙ୍ଗରେ ହୋଟେଲକୁ ଯିବାକୁ କେମିତି ବାଧ୍ୟ କରୁଛ?
ଏ ଇଏ ବଶିଷ୍ଠ ବାବୁଙ୍କ ବିଷୟରେ ତତେ କିଏ ଗୋଟା ଭୁଲ କଥା କହିଦେଇଛି। ଇଲୋ, ବଶିଷ୍ଠ ବାବୁଙ୍କ ମନ ନେଇ ପାରିଲେ, ତାଙ୍କ ରକ୍ଷିତା ହେଇ ରହିବା ପାଇଁ ତୁ ରାଜି ହେଇଗଲେ ତୋ ତକଦିରିଟା ବଦଳିଯିବ ଲୋ ମା, ଆଉ ତା ସହିତ ମୋ ତକଦିରିଟା ବି କିଛି କିଛି ବଦଳି।
ଦାଦା, ପିଲାଟି ଦିନରୁ ମୁଁ ଜାଣିଛି ତମେ ମୋ ବାପା, ମୁଁ ତମ ଝିଅ। ତମ ଏ ଝିଅକୁ ସେ ବଶିଷ୍ଠ ବସତିଆର ସାରା ଜୀବନ ରକ୍ଷିତା ହେଇ ରହିବା ପାଇଁ ପରାମର୍ଶ ଦଉଛି।
ଆଲୋ ହୁଙ୍ଗି, ଇଲୋ, ରକ୍ଷିତା ହେଇ ରହିବା ତ ବଂଶର ବୁନିଆଦି। ତୁ ରକ୍ଷିତା ହେଇ ରହିବୁ। ତୋ ମା ମୋର ରକ୍ଷିତା ହେଇଥିଲା, ତୋ ମାର ମା ମାନେ ତୋ ସାନ୍ତ ମା, ସେ ଘୁଗୁନି ବାଲାର ରକ୍ଷିତା ହେଇଥିଲା ବୋଲି ଏ ବସ୍ତି ବାଲା କୁହନ୍ତି। ଅବଶ୍ୟ ତା ମା ଖବର ମୋ ପାଖରେ ନାହିଁ।
ମୁଁ କିନ୍ତୁ କାହାର ରକ୍ଷିତା ହେଇ ରହିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଘର ସଂସାର କରିବି, ଗୋଟେ।
କରିବ। ଇଲୋ, ତତେ କିଏ ବାହା ହବାକୁ ରାଜି ହବ କହିଲୁ?
ଦାଦା, ମୋ ବୋଉ ଯଦି ଭୁଲ କରିଛି, ମୋ ଗୋସାଇଁ ମା ଯଦି ପାପ କରିଛି, ତାହେଲେ ସେମାନଙ୍କ ପାପର ପ୍ରାୟଶ୍ଚିତ ମୁଁ କାହିଁକି ପାରିବି? ମୁଁ କାହିଁକି କାହାକୁ ବାହା ହେଇପାରିବିନି? ମୁଁ କାହିଁକି କାହାର ସ୍ତ୍ରୀ ହେଇପାରିବିନି?
ଇଲୋ ଭୁଣ୍ଡି, ଇଲୋ ରକ୍ଷିତା ହେଇ ରହିଲେ ବଶିଷ୍ଠିଆ ବାବୁଙ୍କର ତୁ ଗୋଟେ ନିରାପଦ ଆଶ୍ରୟ ଚାହୁଁଛୁ।
ଦାଦା,
ଯଦି ବଶିଷ୍ଠ ବାବୁଙ୍କର ରକ୍ଷିତା ହେଇ ରହିବୁ, ତୋ ଉପରେ କେହି ଆଖି ପକେଇବେନି ଲୋ। ଆ ନହେଲେ ତୋର ଯୋଉ ଉଛୁଳା ଯୌବନ ଖାଲି ଢଳ ଢଳ ହଉଛି ଲୋ, କେତେବେଳେ ଯେ ବୋହିଯିବ କେହି ଜାଣିପାରିବେନି। ନିରାପଦ ଆଶ୍ରୟ ନ ପାଇଲେ ଇଏ ବୁଲା କୁକୁର ଯଦି ଚାନ୍ସ ମାରି ହାଣ୍ଡି ମାରା କରିଦେଲା, କଥା ସରି।
ତମେ ଏମିତି କଥା କେମିତି କହିପାରୁଛ?
ଏଇ ମୋ କଥା ମାନେ, ମୋ କଥା ମାନ ମା, ତୁ ସେ ବଶିଷ୍ଠ ବାବୁଙ୍କ ରକ୍ଷିତା ହେଇ ରହିବା ପାଇଁ ରାଜି ହେଇଯା, ରାଣୀ ଭଳିଆ ରହିବୁ।
ଶୁଣ, ମୁଁ ଆତ୍ମହତ୍ୟା କରିଦେବି ପଛେ, ହେଲେ ମୁଁ ସେ ବଶିଷ୍ଠ ବସନ୍ତିଆର କେବେ ବି ହେଲେ ରକ୍ଷିତା ହେଇ ରହିପାରିବିନି, କେବେ ବି ନୁହେଁ।
ଜମି
କଣ ତୋ ପୁଅ ରାଜି ହେଲା?
ନାଇଁ ଆଜ୍ଞା, ତାକୁ ଯେତେ ବୁଝେଇଲେ ବି ଜମା ରାଜି ହଉନି। ଆଉ କଣ କରିବି
ରାଜି ହଉନି? ତାହେଲେ ଏବେ କଣ କରାଯିବ?
ଆଜ୍ଞା? ଯଦି ସିଏ ରାଜି ନ ହଉଛି, ଇଏ ଆପଣ ତାକୁ ଘୋଷାଡି ଘୋଷାଡି ନେଇଯାଉନା।
ଚିତ୍କାର ଶୁଣିବି। ଇଏ ଗଲା ଧର, ଏବେ ଗଲା ତୁ ଗୋଛା।
ଇଲୋ ହେଲା ତ, ମନ ଶାନ୍ତି ହେଲା ତ? ମୁଁ କହିଲି ରାଜି ହେଲୁନୁ, ଏଥର ଘୋଷଣା ହେଇଯା।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇ, ତମ ଦାଦା ଚାଲିଗଲେ, ଏଣିକି ମୋ ସହିତ ଚାଲିଯିବା।
ନାଇଁ, ମତେ ଛାଡ଼।
ଚିତ୍କାର କର, କେତେ ଚିତ୍କାର କରିବା କଥା କହ, କେତେ ଚିତ୍କାର କରିବା କଥା ତୁ କହ। ହେଲେ ମୁଁ ଜାଣେ, ତାପରେ ତୁ କରିବୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ। ହେଲେ ମୁଁ ତୋ କଥା ଜମା ଶୁଣିବିନି, ଜମା ଶୁଣିବିନି ମୁଁ ତୋ କଥା। ଏଇ ମୁହୂର୍ତ୍ତରେ ମୁଁ ଏଠୁ ଉଠିବି।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି। ନାଇଁ।
ତାପରେ ତୁ ଆହୁରି ଚିତ୍କାର କରି କହିବୁ, ମତେ ବଞ୍ଚାଅ, ମତେ ରକ୍ଷା କର, ମତେ ବଞ୍ଚାଅ, ମତେ ରକ୍ଷା କର। ହେଲେ ମୁଁ ସତ କହୁଛି, ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି। ମୁଁ ତତେ ରକ୍ଷିତା, I mean kept କରି ରଖିବି। ଚାଲିଗଲା, ଚାଲିଗଲା।
Accident, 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 accident ହେଲା, ଆକ୍ସିଡେଣ୍ଟ ହେଇଗଲା ରେ, ଆକ୍ସିଡେଣ୍ଟ। ଓହୋ, କେମିତି ଦେଖିକି ଗାଡ଼ି ଚଲାଉଥିଲା, ସାମ୍ନା ପଟୁ ବାଡ଼େଇ ଦେଲା। ଧର ଧର ଧର, ଭାଇ ଭାଇ, ଧର। ଝିଅ କଣ ଗୋଡ଼ ଖରାପ କଣ? ସାମ୍ନା ସାମ୍ନା ବାଡ଼େଇ ହେଇଗଲା।
ସବୁ ନର୍ମାଲ ହେଇଗଲା। ଝିଅଟା ଯଦି ବଞ୍ଚିଯାଏ ତାହେଲେ ବାହାରେ ସବୁ କଥା ପ୍ରକାଶ କରିଦେବି। ପବ୍ଲିକ ବିଲକୁଲ ମତେ ଭୁଲେଇ କରି ଛାଡ଼ିବେ ନାଇଁ। ଯ ପଳାୟତେ ସ ଜୀବତେ।
ଯାହା ହଉ, ଭଗବାନଙ୍କର ଇଚ୍ଛା, ତମେ ବଞ୍ଚିଗଲ, ତମର ବିଶେଷ କିଛି କ୍ଷତି ହେଇନି।
ମୁଁ ବି ବହୁତ ଖୁସି, ଆପଣଙ୍କ କିଛି ହେଇନି।
ଆଚ୍ଛା, ତମର ଯଦି ଆତ୍ମହତ୍ୟା କରିବା ନିହାତି ଜରୁରୀ ଥିଲା, ତାହେଲେ ତମେ ମୋ ଗାଡ଼ି ଆଗକୁ ଆସୁଥିଲ କାହିଁକି? ତମକୁ କଣ ଆଉ କାହା ଗାଡ଼ି ଦେଖାଗଲାନି?
ଦେଖନ୍ତୁ, ମୁଁ ଜାଣିଶୁଣି ଆପଣଙ୍କ ଗାଡ଼ି ଆଗକୁ ଜାଣିନି ଆଜ୍ଞା, ଆପେ ଆପେ
ଘରକୁ ଯିବ ନା ମୁଁ ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି? କଥାବାର୍ତ୍ତା କରିବାକୁ ବୋଧେ କଷ୍ଟ ହଉଛି। ଆଚ୍ଛା, ତମ ନାଁ କଣ?
ମୋ ନାଁ ନମିତା, ନମିତା ନାୟକ।
ତାମାନେ ତମର ବି ଆମର ପରି ଖଣ୍ଡିଆତ କାଷ୍ଟ?
ହଁ।
ଆଚ୍ଛା, ଠିକ ଅଛି, ତମ ଘର ଲୋକଙ୍କ ଠିକଣା ଦିଅ, ମୁଁ ତମକୁ ନେଇ ସେମାନଙ୍କ ପାଖରେ ପହଞ୍ଚେଇ ଦେଇ ଆସିବି।
ମୋ ନିଜର ଲୋକ ତ କେହି ନା, କେବଳ ମୋ ବୋଉଟା ଥିଲା ଯେ ଏଇ କିଛି ଦିନ ତଳେ ସେ ବି ବେକରେ ରସି ଲଗେଇ ଆତ୍ମହତ୍ୟା କରି। କାହା ଠିକଣା ମୁଁ ଆପଣଙ୍କୁ ଦେବି?
ଆରେ ବାহ, ତମ ବୋଉ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି ଆଉ ତମେ ମୋ ଗାଡ଼ିଆକୁ ଗୁଡେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲ। ଛାଡ଼, ତମ ବ୍ୟକ୍ତିଗତ ସମସ୍ୟା ଜାଣି ମୋର ଲାଭ କଣ? ତମର ନିଜ ଲୋକ କିଏ ଅଛନ୍ତି, ତାଙ୍କ ଠିକଣା ଦିଅ।
ମୋ ନିଜର ଲୋକ ତ କେହି ନାହାନ୍ତି, କାହା ଠିକଣା ମୁଁ ଆପଣଙ୍କୁ ଦେବି?
ତାହେଲେ ତମେ ରହୁଛ କୋଉଠି?
ନିରାପଦ ଆଶ୍ରୟ ଭାବି ଯାହାଙ୍କ ପାଖରେ ମୁଁ ଆଶ୍ରୟ ନେଇଥିଲି, ଆଜି ସିଏ ମତେ ନେଇ ବେପାର କରିବାକୁ ଗଲା, ଯୋଉଥିପାଇଁ କି ମୁଁ ଆଜି ଆତ୍ମହତ୍ୟା କରିବାକୁ ଯାଉଛି।
ଓ ଗଡ୍, ତା ତମେ ଏବେ କଣ କରିବ?
ଦେଖନ୍ତୁ, ଆପଣ ଯଦି ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମତେ ଗୋଟେ ଖାଇବାକୁ ନ ମିଳେ ବି ମୁଁ ନିଜକୁ ଯୋଉଠି ନିରାପଦ ମନେ କରିବି, ଆପଣ ଯଦି ସେଇଠି ନେଇ ମତେ ଛାଡ଼ି ଦିଅନ୍ତେ, ସତ କହୁଛି, ସାରା ଜୀବନ ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ହେଇ ରହିଯିବି।
ଏତେ ଶୀଘ୍ର ତମେ ମୋ ଉପରେ ଭରସା କରିଗଲ?
ବାବୁ, ସବୁ କଥା ମଣିଷର ଓଠ କୁହେନି ବାବୁ, ଓଠ ଅପେକ୍ଷା ବେଶୀ କଥା କହେ ଆଖି। ଆପଣଙ୍କ ଆଖିକି ଦେଖି ସାରିଲା ପରେ ଆତ୍ମବିଶ୍ୱାସ, ଆପଣଙ୍କୁ ଭରସା କରାଯାଇପାରେ।
ଆଚ୍ଛା, ତମେ କଣ କରିପାରିବ? ମାନେ ମୋ କହିବା କଥା, ଜୀବନ ବଞ୍ଚେଇବାକୁ ହେଲେ କିଛି ତ ନିଶ୍ଚୟ କରିବାକୁ ପଡ଼ିବ।
ହଁ, ଅଳ୍ପ କିଛି ଶିକ୍ଷାଗତ ଯୋଗ୍ୟତା ଅଛି। ଯେକୌଣସି ପ୍ରାଇଭେଟ ସେକ୍ଟରରେ ମୁଁ କ୍ଲରିକାଲ କାମ କରିପାରିବି।
ଆଚ୍ଛା, ଠିକ ଅଛି, ମୁଁ ତମ ପାଇଁ ଚେଷ୍ଟା କରିବି। ତମେ ଗୋଟେ କାମ କର, ଗୋଟେ ସେଟଲମେଣ୍ଟ ପାଇବା ପର୍ଯ୍ୟନ୍ତ ତମେ ଆମ ଘରେ ରହିପାର।
ମାନେ?
ତମେ ଯେମିତି ଆଶ୍ରୟଟିଏ ଖୋଜୁଛ, ଆମ ଘର ତମକୁ ସେମିତି ନିରାପଦ ଆଶ୍ରୟ ଦେଇପାରିବ।
କିନ୍ତୁ ମୁଁ
ଦେଖ, ଆମର ଗୋଟେ ପରିପୂର୍ଣ୍ଣ ସଂସାର। ମୋ ବୋଉ ଆଉ ଆମେ ତିନି ଭାଇ। ମୁଁ ବଡ଼ ଭାଇ ଧର୍ମପଦ, ଆଉ ମୋ ମଝିଆ ଭାଇ ଶକ୍ତି, ମାନେ ଶକ୍ତିପଦ। ରାମ ସାନଟା ହଉଛି ରାମ, ଅର୍ଥାତ୍ ରାମପଦ। ମୋ ମଝିଆ ଭାଇ ଶକ୍ତି ବାହା ହେଇସାରିଛି, ତା ସ୍ତ୍ରୀ ହଉଛି ବିନି, ମାନେ ବନଜା। ଆଉ ମୋ ସାନ ଭାଇ ରାମ, ସେ ଏପର୍ଯ୍ୟନ୍ତ ବାହା ହେଇନି। ମୁଁ ସବା ବଡ଼ ଭାଇ, ମୁଁ ବି ଏପର୍ଯ୍ୟନ୍ତ ବାହା ହେଇନି।
ହେଲେ ଆପଣଙ୍କ ମଝିଆ ଭାଇ?
ମୋ ମଝିଆ ଭାଇ କେମିତି ବାହାଲା, ମୁଁ କାହିଁକି ଆଜି ଯାଏ ବାହା ହେଇନି, ସଂକ୍ଷେପରେ କହୁଛି ଶୁଣ। ମୋର ଯୋଉଠି ଯେତେ ଜାଗା ପ୍ରସ୍ତାବ ଲାଗିଲା, କୋଉଠି ମୋର ଝିଅ ପସନ୍ଦ ହେଲା ତ କୋଉଠି ଝିଅବାଲାଙ୍କର ମୁଁ ପସନ୍ଦ ହେଲି। ତାପରେ ଜ୍ୟୋତିଷ ଜାତକ ଦେଖି କହିଲେ ମୋର ଗୋଟେ ଛେଚେଡ଼ା ରାଶି। ସେ ଯାହା ବି ହଉ, ବହୁତ ବହୁତ କଷ୍ଟରେ ଶେଷରେ ଆମ ଦୁଇ ଭାଇ, ମାନେ ମୋର ଆଉ ମୋ ସାନ ଭାଇ ଶକ୍ତିର ବାହାଘର ଠିକ ହେଇଗଲା। ଏକା ଦିନରେ ଆମେ ଦି ଭାଇ ବର ହେଇ ବାହାରିଲୁ। ହେଲେ ମୋ ସାନ ଭାଇ ଶକ୍ତି ବୋହୂ ନେଇ ଘରକୁ ଫେରିଲା, ଆଉ ମୁଁ ଶିଶୁପାଳ ହେଇ ଫେରିଲି।
ହେଲେ କାହିଁକି?
ମୁଁ ଯୋଉ ଝିଅକୁ ବାହା ହେବାକୁ ଯାଉଥିଲି, ସେ ଝିଅକୁ ଗୋଟେ ଆଉ କାହାକୁ ଆଗରୁ ଭଲ ପାଉଥିଲି। ମୁଁ ବଡ଼ ଭାଇ ତାଙ୍କ ଗାଁ ମୁଣ୍ଡରେ ରୋଷଣୀ ଆରମ୍ଭ କଲା ବେଳକୁ ସେ ତା ପ୍ରେମିକ ସାଙ୍ଗରେ କୁଆଡ଼େ ଫେରାର ହେଇଗଲା।
ଆପଣ ସେ ଝିଅ ଉପରେ ଅଭିମାନ କରି ସାରା ଜୀବନ ଅବିବାହିତ ହେଇ ରହିଗଲେ ନୁହେଁ?
ନା ନା ନା, କଥାଟା ଠିକ ସେଇଆ ନୁହେଁ। ମୋ ସାନ ଭାଇଟା ବାହା ହେଇଗଲା ତ ତାପରେ ମୋର ଯୋଉଠି ବାହାଘର ଲାଗିଲା, ସମସ୍ତଙ୍କ ମୁହଁରେ ସେ ଗୋଟିଏ ପ୍ରଶ୍ନ, ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେଲା କେମିତି? ତାପରେ ମୁଁ ନିଜକୁ ବୁଝେଇଦେଲି, ମୁଁ ପ୍ରାୟ ବାହା ହୁଏ, ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ନଥିଲା। ଭଗବାନ ମୋତେ ସେ ଜୁଆଳିର ବୋଝଟା ମୋ କାନ୍ଧରେ ଦେଲେନି, ସେ ସମୁଦାୟ ସଂସାରର ଜୁଆଳି ବୋଝଟାକୁ ମୋ କାନ୍ଧରେ ବୋହିବା ପାଇଁ। ଆଚ୍ଛା, ଆମେ ତ ବହୁତ କିଛି କଥା ହେଇଗଲେଣି, ଏଥର ଆମ ଘରକୁ ଯିବା ଚାଲ।
ସତରେ ଆପଣଙ୍କ କଥା କହିବାର ଢଙ୍ଗ ଚମତ୍କାର।
ଆହୁରି ଗୋଟେ ଚମତ୍କାର କଥା କହୁଛି ଶୁଣ।
କଣ?
ମୋ ମା ହଉଛି ସାବତ ମା, ମାନେ ଶକ୍ତି ଆଉ ରାମ ଏ ଦୁଇ ଜଣ ହଉଛନ୍ତି ମୋ ବୋଉର ନିଜ ପୁଅ, ମୁଁ ହେଲି ସାବତ ପୁଅ। କିନ୍ତୁ ମୁଁ କାହିଁକି କେଜାଣି ବୁଝିପାରୁନି, ଆଜି ଯାଏ ମୋ ବୋଉ ସେ ଦି ଜଣଙ୍କୁ ଆଦୌ ଟଲରେଟ୍ କରିପାରୁନି। ଆଉ ଆସନ୍ତାକାଲି ଆମ ଘରେ ପହଞ୍ଚିଲେ ଆଉ ଗୋଟିଏ ଚମତ୍କାର କଥା ଦେଖିବ,
କଣ?
ମୋ ବାପାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି।
ଆପଣଙ୍କ କଥା ମୁଁ ଠିକରେ ବୁଝିପାରିଲିନି।
ଆରେ, ଯୋଉ ଲୋକ ଘରେ ନାହାନ୍ତି ତାଙ୍କ ଜନ୍ମଦିନ କେମିତି ଧୁମଧାମରେ ପାଳନ କରାଯାଉଛି। ତମ ନାଁଟା କଣ?
ସତରେ ଆପଣ ବହୁତ ଖୋଲାଖୋଲି ଲୋକ। ମୋ ନାଁ ନମିତା।
ହଁ ନମିତା, ମୋ କାହାଣୀ, ଆମ ଘର କାହାଣୀ ସବୁ ତ ଶୁଣିଲ, ଏବେ ତମ କାହାଣୀ କୁହ।
ତମେ ବହୁତ କିଛି ବହି ପଢାପଢି କର। ଆଚ୍ଛା, ଠିକ ଅଛି, ଏଥର କୁହ।
ମୋ ଜୀବନର ଗପ ଠିକ ସେମିତି ବର୍ଷା ବତୁରା ଭିଜା ମାଟି ଭଳି, ଲୁହ ବତୁରା ଗପ। ଏ ସମାଜ ଆଖିରେ, ଏ ଦୁନିଆ ଆଖିରେ ମୁଁ ତ ଗୋଟେ ଖରାପ ଝିଅ। କଣ ଶୁଣିବେ ବାବା? ଏ ଖରାପ ଝିଅର ଗପ ଆପଣ କଣ ଶୁଣିବେ? କଣ ଶୁଣିବେ ଏ ଖରାପ ଝିଅର ଗପ?
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଗୋଟାର ତୁଳସୀ ନିଜେ ହୁଏ ଦୋଷୀ, କାହାକୁ ଛୁଇଁନି ପାପ। ମିଛା କିଏ ବା କାହିଁକି ଲେଖିଲା ଏମିତି ଗପ? ଖରାପ ଝିଅର ଗପ, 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 ଖରାପ ଝିଅର ଗପ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାଙ୍ଗି ହୁଏ ଚୂର, ଲିଭିଯାଏ ଆଶା ଦୀପ। ମରି ମରି ଚାଲି ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ। ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏତ ଖରାପ ଝିଅର ଗପ, ଖରାପ ଝିଅର।
ମୁଁ ବୁଝିପାରୁନି ଏ ଘର ଭିତରେ କି ଫାଷ୍ଟ ଚାଲିଛି।
ତମର ପ୍ରୋବ୍ଲେମଟା କଣ କହିଲ?
ଏ ଘର ଭିତରେ ତମ ବାପାଙ୍କର ଜନ୍ମଦିନ ପାଳିବାର ଅର୍ଥଟା କଣ?
ଆରେ, ଏଇଟା ମୁଁ ତମର ଇଚ୍ଛା।
ତମ ବୋଉ କଣ ମହାରାଣୀ ଭିକ୍ଟୋରିଆ?
ଆମେ ତ ହଉଛି ଘରେ 2-3 ଦିନର କୁଣିଆ, ଆମେ କାହିଁକି ବ୍ୟସ୍ତ ହବା କହିଲୁ?
କଣ କହିଲ? ନାଇଁ ନାଇଁ, କଣ କହିଲ? ଆମେ ହଉଛେ ଏଇ ଘରର 2-3 ଦିନର କୁଣିଆ, ବୁଝିଲ? ରାଉରକେଲାର ବିଜନେସର ଅବସ୍ଥା ଯାହା ହେଲାଣି, ସେ ସବୁ ଛାଡି ଆସି ଏଇ ଘରେ ରହିବାକୁ ପଡିବ।
ଆରେ ଯେତେବେଳେ ଯାହା ହବ ସେତେବେଳେ ଦେଖିବା, ତମେ ଏତେ କଣ କାହିଁ ଡିଆଁ ଡିଇଁ କରୁଛ କହିଲ?
ତାହେଲେ ତମ ବୋଉକୁ କହିଦିଅ, ଅଯଥାରେ ଜନ୍ମଦିନ ପାଳିବା, ସନ୍ଧ୍ୟାବେଳେ ଭୋଜି ଭାତ କରି ପିଲାମାନଙ୍କୁ ଖାଇବାକୁ ଦେବା ଆଉ ସତ୍ୟ ନାରାୟଣ ପାଲା କରିବା, ଏସବୁ ଫାଷ୍ଟ ବନ୍ଦ କରିଦିଅନ୍ତୁ।
ତାକୁ ଟିକେ ଆସ୍ତେ କୁହ।
କାହିଁକି ଆସ୍ତେ କହିବି? ନାଇଁ ନାଇଁ, କାହିଁକି ଆସ୍ତେ କହିବି? ମୁଁ କଣ କାହାକୁ ଡରିଛି ନା କଣ? ମୁଁ ବନଜା ବସନ୍ତ, କୋର୍ଟରେ ଲ ପ୍ରାକ୍ଟିସ କରିଛି କି?
ଓ ତମେ କାହିଁକି ସେମିତି ହଉଛ କହିଲ?
ହେଇ ଏଟେ ମାଇଚେ, ତମେ ତମ ବୋଉକୁ କଣ କହିବ ସେ କଥା ମୁଁ ତମକୁ ପରମିଶନ କରିବି? ଆଁ? ତମେ ତମ ବୋଉକୁ କହିଦବ ଆଜିଠାରୁ ଏ ଘରେ ଜନ୍ମଦିନ ଫାଷ୍ଟ ହେଇପାରିବ।
ହଁ ବନଜା, ତମ ମୁଣ୍ଡ ଫୁଣ୍ଡ କାମ କରୁନି। ଆରେ ଜନ୍ମଦିନ ପାଇଁ ମୁଁ ତ ଗୋଟେ ଟଙ୍କା ଖର୍ଚ୍ଚ କରୁନି, ମୁଁ କାହିଁକି ଏ କଥା କହିବି କହିଲ?
ଆରେ ବାବା, ମୁଁ ମାନୁଛି ତମେ ଗୋଟେ ଟଙ୍କା ଖର୍ଚ୍ଚ କରୁନ, ହେଲେ ଡାଲି ଚାଉଳ ଯାହା ସବୁ ଖର୍ଚ୍ଚ ହଉଛି ଗୋଟାଏ ଫଣ୍ଡରୁ ଖର୍ଚ୍ଚ ହଉଛି।
ହଁ,
ଆଚ୍ଛା କହିଲ, ଏକା ତମ ବଡ ଭାଇଙ୍କ ଧନ ଖର୍ଚ୍ଚ ହଉଛି ନା ମିଶିକିରି ତମ ତିନି ଭାଇଙ୍କ ଧନ ଖର୍ଚ୍ଚ ହଉଛି?
ଆରେ ଠିକ କଥା କହିଛ ତ ତମେ।
ହଁ, ହିସାବ ସିନା ତମେ ରଖିନ, ହେଲେ ହିସାବଟା ମୁଁ ବରାବର ରଖିଛି, କାହିଁକିନା ମୁଁ ଲ ପ୍ରାକ୍ଟିସ କରୁଛି, ସବୁ ହିସାବ ରଖିପାରିବି।
ହୁଁ,
ହଁ, ତମ ସାନ ଭାଇ ରାମପଦ, ସେ ତ ଖାଣ୍ଟି ରାମଚନ୍ଦ୍ର, ସେ ତମ ମାଙ୍କୁ କିଛି ବି କହିପାରିବେନି।
ହଁ,
ଏଣିକି ତମେ ତମ ମାଙ୍କୁ ସବୁ କଥା।
କଣ କହିବି?
28 ବର୍ଷ ତଳୁ ତମ ବାପା ହଜି ଯାଇଛନ୍ତି, ଏ କଥାକୁ ତମ ବୋଉ ଆଜି ପର୍ଯ୍ୟନ୍ତ ମାନୁନାହାନ୍ତି କାହିଁକି?
ଠିକ କଥା ଯେ, ହେଲେ ମୋ କହିବା କଥା ହେଲା ସେ ତ କାହାରି କଥା ଶୁଣୁନି, ଆମେ କହିଲେ କଣ ଆମ କଥା ରାଜି ହବ?
କାହିଁକି ରାଜି ହବନି? ହଁ, ସେ ବଞ୍ଚିଛନ୍ତି, ସେଇଥିପାଇଁ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିକି ବୁଲୁଛନ୍ତି, ବିଧବା ହଉନାହାନ୍ତି।
ସେ କାହାରି କଥା ଶୁଣୁନି, ମୁଁ କହିଲେ କଣ ମୋ କଥା ସେ ବିଧବା ହେଇଯିବ?
ନା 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 ନା, ସେ ସେମିତି ଅଇଛିନି ଖିଣିକି ବୁଲୁଥାନ୍ତି, ହେଲେ ସେ ଜନ୍ମଦିନ ପାଳନ କରି ଅଯଥାରେ ଟଙ୍କା ଗୁଡାକ ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି।
ଇଏ ବୁଝିଲୁ ରାମ, ଭାଉଜ କେମିତି ଠିକ କଥା ନ କହିବ କହିଲୁ? ଭାଉଜ ପରା ଲ ପ୍ରାକ୍ଟିସ କରିଛି।
ତମେ ମତେ କମେଣ୍ଟ କରୁଛ, କମେଣ୍ଟ କରୁଛ ତମେ ମତେ।
ନାଇଁ ନା, ଜମା ନୁହେଁ, ଜମା ନୁହେଁ।
ବୁଝିଲ ରାମ, ତମର ଏ ମାଇଚିଆ ଭାଇ ଦ୍ୱାରା କିଛି ବି ଏଣିକି ତମେ ତମ ବୋଉଙ୍କୁ କହିଦବ, 28 ବର୍ଷ ତଳେ ମରିଯାଇଥିବା ଲୋକଟା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ଯେତେ ଦିନ ବୁଲିବା କଥା ବୁଲନ୍ତୁ, ହେଲେ ଅଯଥାରେ ଜନ୍ମଦିନ ପାଳନ କରି ଟଙ୍କା ଗୁଡାକ ବର୍ବାଦ ନ କରନ୍ତୁ।
ହଁ ମଝିଆ ଭାଇ, ଭାଉଜ ଯାହା କହୁଛନ୍ତି ଠିକ କହୁଛନ୍ତି।
ହଁ
ଏମିତି ତ ମୁଁ ଘରେ କାହାକୁ କିଛି କୁହେନି, ଆଉ ବଡ଼ ଭାଇଙ୍କ ସାମ୍ନାରେ ଠିଆ ହେଇ ଆଜି ପର୍ଯ୍ୟନ୍ତ ପଦୁଟିଏ କଥା ବି ହେଇନି।
ହଁ,
ତମେ ଗୋଟେ କାମ କର।
ହଁ, ବଡ ଭାଇ, ବଡ ଭାଇ, ବଡ ଭାଇ, ବଡ ଭାଇ କାଠ ନା ଭାଲୁ ହେଇଛନ୍ତି ଯେ କଥାଟା କହିଦେଲେ ତମକୁ ଖାଇଯିବେ। କାହାରି କିଛି କହିବା ଦରକାର ନାହିଁ। ମୁଁ କଣ କାହାକୁ ଡରିଛି ନା କଣ? ମୁଁ ସତ କଥାଟା କହିଦେବି, କାହିଁକି ନା ମୁଁ ହଉଛି ବନଜା ବସନ୍ତ, କୋର୍ଟରେ ଲ ପ୍ରାକ୍ଟିସ କରିଛି କି?
ଇରେ, ତମେ ଦି ଭାଇ ମୋ ବୋହୂକୁ ସାଙ୍ଗରେ ଧରି ରୀତିମତ କଣ ଗୋଟେ ବିଚାର ଚଲେଇଛ?
ସେ କଥା କଣ?
ଆରେ କଣ କହୁନୁ?
ନାଇଁ, ଆକ୍ଚୁଆଲି କଥା କଣ କି,
ହଁ ବୋଉ, ମାନେ ସେ ଦି ଭାଇ ତମ କଥାଟା କହିବାକୁ ସାହସ କରୁନାହାନ୍ତି।
ଆଉ ତୁ କହୁନୁ।
କଥାଟା ମୁଁ କହୁଛି ଶୁଣନ୍ତୁ।
ହଁ କହ।
28 ବର୍ଷ ହେଲା ବାପା ମରିଯାଇଛନ୍ତି, ହେଲେ ଆପଣଙ୍କର ବିଶ୍ୱାସ ଅଛି ଯେ ସେ ବଞ୍ଚିଛନ୍ତି। ହେଲେ ସତ କହୁଛି ବୋଉ, ଜଣେ ହିନ୍ଦୁ ଧର୍ମ ଅନୁସାରେ ଗୋଟେ ଲୋକ ଯଦି 12 ବର୍ଷ ପର୍ଯ୍ୟନ୍ତ ଘରକୁ ନ ଫେରେ, ଆମେ ସମସ୍ତେ ତାକୁ ମୃତ ବୋଲି ଧରିଥାଉ।
ନାଇଁ ଇଏ
ହଁ, ମୁଁ ଲ ପ୍ରାକ୍ଟିସ କରିଛି, ମୁଁ ଭଲସେ ଜାଣିଛି। ତେଣୁ ମୋ ମତରେ ଅଯଥାରେ ଜନ୍ମଦିନ ପାଳନ କରି ଭୋଜି ଭାତ କରି ପିଲାମାନଙ୍କୁ ଡାକି ଖାଇବାକୁ ଦେବା, ଏସବୁ ବାଜେ ଖର୍ଚ୍ଚ। ମୋ ମତରେ ଆର ବର୍ଷ ଠାରୁ ଏ ଜନ୍ମଦିନ ଫାଷ୍ଟ ବନ୍ଦ କରିଦିଅ।
ବୋଉ, ନାଇଁ, ବନଜା ଯାହା କହୁଛି ଠିକ କଥା କହୁଛି।
ହଁ ବୋଉ, ତା ଛଡ଼ା ବାପା ଯଦି ବଞ୍ଚିଥିବେ ସେ ଆମ ପାଖକୁ ଫେରି ଆସିବେନି, ଆଉ ଆମେ କଣ ତାଙ୍କ ଘରୁ ବାହାର କରିଦେବା?
ହଁ, କାହିଁକି ଜନ୍ମଦିନ ପାଳନ କରି ଆମେ ଅଯଥା ଟଙ୍କା ଗୁଡ଼ା ଖର୍ଚ୍ଚ କରିବା?
ଧର୍ମ ଏ କଥା ଜାଣିଲାଣି, ସିଏ ବି କଣ ଏଇଆ କହୁଛି?
ମୁଁ ମାନୁଛି ବୋଉ, ବଡ ଭାଇ ହଉଛନ୍ତି ଏ ଘରର ମୁରବୀ, ହେଲେ ଯୋଉଟା ଠିକ ଯୋଉଟା ନ୍ୟାୟ ଆମକୁ ତ ମାନିବାକୁ ପଡିବ। ତେଣୁ ମୋ ମତରେ ଏ ଜନ୍ମଦିନ ଉତ୍ସବ ହେଇପାରିବନି।
ନା, ଏ ଜନ୍ମଦିନ ଉତ୍ସବ ପାଳନ ହବ, ପ୍ରତିବର୍ଷ ପାଳନ ହବ, ଆଉ ଚାହିଁଲେ ବି ତମେ ମାନେ କେହି ବନ୍ଦ କରିପାରିବନି।
ଓ ତୋର କାହିଁକି ଏଥିରେ ଏକା ଜିଦ୍ କହିଲୁ?
ତା ଛଡ଼ା ଯୋଉ ଲୋକ 28 ବର୍ଷ ହେଲା ଘର ଛାଡ଼ି ଚାଲିଯାଇଛି, ତାକୁ ବି ଜନ୍ମଦିନ ପାଳନ କରିବାର ମାନେ କଣ ଅଛି?
ଏ କଥା।
ତମ ବାପା ମରିସାରିଛନ୍ତି, ହେଲେ ମୋ ମନ କହୁଛି ସେ ଲୋକଟା ବଞ୍ଚିଛି। ଦିନେ ନା ଦିନେ ଆମ ମାନଙ୍କ ପାଖକୁ ସିଏ ନିଶ୍ଚୟ ଫେରିବେ। ଆରେ, 28 ବର୍ଷ ତଳୁ ନିଖୋଜ ହେଇଯାଇଥିବା ମଣିଷଟାକୁ ଏ ସାଇ ପଡ଼ିଶା ଗାଁ ଲୋକ କାହିଁକି ବା ମନେ ରଖିବେ? ସେମାନେ ତ ସବୁ ଭୁଲିଯିବେ, କିନ୍ତୁ ତମ ବାପା ନିର୍ଭୟ ପରିଜା ବଞ୍ଚିଛି, ଏଇ କଥାକୁ ପ୍ରମାଣ କରିବାକୁ ଯାଇ ପ୍ରତିବର୍ଷ ମୁଁ ତମ ବାପାଙ୍କର ଜନ୍ମଦିନ ଉତ୍ସବ ପାଳନ କରୁଛି। ଏ ଜନ୍ମଦିନ ଉତ୍ସବ ବନ୍ଦ ହେଇଗଲେ ଏ ଗାଁ ଲୋକ ଆଉ ସାଇ ପଡ଼ିଶା ଲୋକଙ୍କ ପାଇଁ ତମ ବାପା ମରିଯିବେ, ସତରେ ମରିଯିବେ। ଆରେ, ତମେ ମାନେ କଣ ଚାହୁଁଛ? କଣ ଚାହୁଁଛ ତମେ ମାନେ? ଏଇ ଲୋକ ଗୁଡାକ ପାଇଁ ତମ ବାପା ବଞ୍ଚିଥାନ୍ତୁ ନା ମରିଯାଆନ୍ତୁ? ମରିଯାଆନ୍ତୁ ନା ବଞ୍ଚିଥାନ୍ତୁ?
ନାଇଁ ଲୋ ବୋଉ।
ଜନ୍ମଦିନ ଉତ୍ସବ ଯେମିତି ପାଳନ ହଉଛି, ପ୍ରତିବର୍ଷ ସେମିତି ପାଳନ ହବ।
ଆମ କହିବାଟା ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ମନେ ରଖ, ଏଇଟା ତମ ଘର କଥା, ତମେ ଯାହା କରିବ ସେଇଆ କରିବ। ହେଲେ ମୁଁ ଯାହା କହୁଥିଲି ସେଇଟା ହଉଛି ମୋ ପର୍ସନାଲ ଓପିନିଅନ।
ଏ ଝିଅ, ଦେଖ ମା, ଏମାନେ ହଉଛନ୍ତି ମୋ ମଝିଆ ପୁଅ ବୋହୂ। ବ୍ୟବସାୟ ପାଇଁ ରାଉରକେଲାରେ ରୁହନ୍ତି ରେ ମା।
କଥା ହେଇ ସାରିଛୁ?
କଥା ହେଇ ସାରିଛୁ। ମୁଁ ଭାବିଲି ଚିହ୍ନା ପରିଚୟ ହେଇନି ବୋଧେ। ଆଚ୍ଛା ମା, ଛାଡ଼ ସେ କଥା। ରାତି ତ ଅନେକ ହେଲାଣି, ତୁ ଏପର୍ଯ୍ୟନ୍ତ ରେଷ୍ଟ ନେଇନୁ। ଚାଲ, ମୁଁ ତତେ ତୋ ଶୋଇବା ଘର ଦେଖେଇଦେବି, ତୁ ରେଷ୍ଟ ନେଇଯିବୁ। ଚାଲ ମା, ଚାଲ।
ଆରେ ରାମ
ଭାଇ,
ଗୋଟେ କଥା କଣ କହିଲୁ? ଆଉ ରାଉରକେଲାରେ ବିଜନେସ ଭଲ ଚାଲୁନାହିଁ। ଭାବୁଛି ବେପାର ବନ୍ଦ କରିଦେଇ ଆସି ଗାଁରେ ରହିଯିବି ଆଉ।
ଆରେ, ଏଠି ଆସି ତମେ କଣ କରିବ?
ହଁ, ଯୁଆଡେ ଗୋଟେ କରିବା ଆଉ।
ଦେଖ ଭାଇ, ତମେ ଯାହା ବି କରିବ ବଡ ଭାଇକି ପଚାରି କରିବ।
ହଁ।
ସେ ଯାହା ପରାମର୍ଶ ଦେବେ ତମେ ସେଇଆ କରିବ।
ଓ ବଡ଼ ଭାଇ, ତମ ଦି ଭାଇଙ୍କର ମନେ ରଖିବା ଉଚିତ, ସେ ତମ ମାଙ୍କର ନିଜ ପୁଅ ନୁହଁ, ସାବତ ପୁଅ। ମାନେ ତମ ଦି ଜଣଙ୍କର ସାବତ ଭାଇ।
ହଁ ଭାଉଜ, ମତେ ବି ବେଳେ ବେଳେ ସେଇଆ ଲାଗେ। ଆମେ ଦି ଭାଇ ହଉଛୁ ବୋଉର ସାବତ ପୁଅ, ଆଉ ବଡ ଭାଇ ହଉଛନ୍ତି ବୋଉର ନିଜ ପୁଅ।
ବୁଝିଲ ଭଣଜା, ରାମ ଯାହା କହିଲା ଠିକ କଥା କହିଲା। ଇଏ କଣ ଖାଲି ସେ ଏକା, ଏ ଗାଁ ସାରା ଲୋକ ସମସ୍ତେ ପରା ସେଇ କଥା କହୁଛନ୍ତି।
ଏ ରୁହ, ସେ ଯୋଉ ଟୋକିଟା, ସେ ଯୋଉ ଟୋକିଟା ତମ ବୋଉ ସାଙ୍ଗରେ ଘର ଭିତରକୁ ଗଲା, ତା ପ୍ରତି ତମ ମନରେ ଧାରଣା କଣ?
ହଁ ହଁ। ଏ ତମର କାହିଁକି ଏତେ ଆଡେ ସବୁବେଳେ ଲକ୍ଷ୍ୟ କହିଲ? ତମେ ସବୁବେଳେ ଏଇ ସେ ବିପଦରେ ପଡ଼ି ଆମ ଘରକୁ ଆସିଥିଲା। ହଁ, ସୁବିଧା ହେଲେ ପୁଣି ସେ 2-4 ଦିନ ପରେ ଚାଲିଯିବନି।
ନା ନା ନା, ମତେ ଲାଗୁଛି ସେ ମେଢ ଅତି ସହଜରେ ଏଠୁ ଉଠିବନି। ମାନେ ଯାହା ହେଲା, अंदर में कुछ काला है।
ମାନେ?
ମାନେ କଣ, ତମ ବଡ ଭାଇ ତାକୁ ଲାଇନ ମାରିବା ଚକ୍କରରେ ନେଇ।
ଦେଖ, ଯାହା କହୁଛ କୁହ, ହେଲେ ମୋ ଦେବତା ଭଳି ବଡ ଭାଇ ନାଁରେ ପଦେ କିଛି କୁହ ନା।
ଏ ରଖ ତମ ଦେବତା ଭଳି ଭାଇ। ବୁଝିଲ, ଉଡ଼ିଗଲା ଚଢେଇର ମୁଁ ପର ଗଣି ଦବା। ଆଚ୍ଛା କହିଲେ, ତମେ ତ ବାହା ହେଇଛ, ତମ ବଡ ଭାଇ ବାହା ହେଇନାହାନ୍ତି। ଯଦି ଏଇ ସୁଯୋଗରେ ଟିକେ ଚାନ୍ସ ମାରିନେବ, ଏଥିରେ ଅସୁବିଧା କଣ ଅଛି?
ତମେ ଯାହା କହୁଛ କୁହ, ଥରେ କହିଲି ମୋ ଭାଇଙ୍କ ନାଁରେ କିଛି ବି କହିବନି ତମେ।
ହଁ, ଭାଇ ନା ଆଉ କିଛି। ମତେ ଲାଗୁଛି ସେ ମେଢ ଅତି ସହଜରେ ଏଠୁ ଉଠିବନି। ତମ ବଡ ଭାଇଙ୍କ ବେକରେ ଚାବି ନ ଥାଇକି ଝୁଲିବ। କାହିଁକି ନା ମୁଁ ହଉଛି ବନଜା ବସନ୍ତୀ, କୋର୍ଟରେ ଲ ପ୍ରାକ୍ଟିସ କରିଛି।
ଦେଖ, ଏଇଟା ହଉଛି ତମ ଶୋଇବା ଘର।
ଅନେକ ହେଲାଣି, ଏବେ ତମେ ଧୋଇ ଧାଇ ହେଇ ରେଷ୍ଟ ନେଇଯାଅ। ଆଚ୍ଛା ମା, ମାଉସୀ ତମେ ଯାଅ। ଦେଖ ମା, ସବୁଦିନ ଆମ ଘରେ ଏମିତି ଡେରି ହୁଏନି, ଆଜି ଏଇ ଜନ୍ମଦିନ ପାଇଁ ଟିକେ ଡେରି ହେଇଗଲା। ଆଚ୍ଛା, ତମର କିଛି ଅସୁବିଧା ହଉନି?
ନାଇଁ ମାଉସୀ, ମୋର ସେମିତି କିଛି ବି ଅସୁବିଧା ହଉନି।
ନାଇଁ ମା, କଥା କଣ କି, ତମେ ହଉଛ ଆମ ଘର ପାଇଁ ମାତ୍ର 2 ଦିନର କୁଣିଆ। ମୋ ବଡ଼ ପୁଅ ଧର୍ମ ମତେ ବାରମ୍ବାର ତାଗିଦ କରି କହିଛି, ତମର ଯେମିତି କହୁଥିଲେ କିଛି ବି ଅସୁବିଧା ନ ହୁଏ।
ବଡ଼ ଭାଇଙ୍କର ତ ସେଇଟା ଉଦାର ପଣିଆ।
ବୁଝିଲେ ମା, ମତେ ବେଳେ ବେଳେ ଲାଗେ ସିଏ ଯେମିତି ମୋ ପୁଅ ନୁହେଁ, ସ୍ୱର୍ଗର କେଉଁ ଏକ ଦେବତା। ଅଭିଶାପ ପାଇଁ ସେ ମୋରି ଘରେ ଜନ୍ମ ହେଇପଡ଼ିଛି।
କଥାରେ କଥାରେ ମୁଁ ସେ କଥା ବୁଝି ସାରିଛି ମାଉସୀ।
ହଉ ମା, ଛାଡ଼ ସେ କଥା। ମୁଁ ଯଦି ଏମିତି ତୋ ପାଖରେ ଛିଡ଼ା ହେଇ ଗପୁଥିବି, ଗପୁଥିବି ଯେ ଗପୁଥିବି, ରାତି ସରିଯିବ ହେଲେ ଗପ ସରିବନି। ହଉ ମା, ମୁଁ ଏବେ ଯାଉଛି, ତମେ ବି ଧୋଇ ଧାଇ ହେଇ ଟିକେ ରେଷ୍ଟ ନେଇଯାଅ। ଆସୁଛି। ମାଉସୀ, ଭିତର ପଟୁ କବାଟଟା ବନ୍ଦ କରିଦେବି? କିଛି ଭୟ କରିବାର ନାହିଁ, ଖୋଲା ରଖି ଶୋଇଲେ ଚଳିବ, ବନ୍ଦ କରିଦେଲେ ବି ଚଳିବ। ତା ଛଡ଼ା ଗରମ ତ ଅଧିକ ହଉଛି, ବରଂ ପାରୁଛ ଯଦି କବାଟକୁ ଖୋଲା ରଖି ଶୋଇପଡ଼ିବ। କିଛି ଭୟ କରିବାର ନାହିଁ ମା, ମୁଁ ଏଇ ବାହାର ଦୁଆର ମୁହଁରେ ଶୋଇଛି, କିଛି ଅସୁବିଧା ନାହିଁ। ଆସୁଛି।
କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ତମେ କିଛି କହୁନ କାହିଁକି? କିଏ ତମେ? ଆରେ ତମେ କିଛି କହୁନ କାହିଁକି? କିଏ ତମେ?
ମୁଁ ଆପଣଙ୍କ ଉପରେ ଭରସା କରି ଏଠିକି ଆସିଥିଲି। ଆପଣ ମତେ ନିରାପଦ ଆଶ୍ରୟ ଦେବେ ବୋଲି କହିଥିଲେ। ସେ ନିରାପଦ ଆଶ୍ରୟଟା କଣ ଏଇଆ? ମୁଁ ଗୋଟେ ଗରିବ ନିରାଶ୍ରୟ ଝିଅ। ମୋ ପାଇଁ ଆପଣଙ୍କ ପରିବାର କଣ ଏଇ ବିଚାର? ଆପଣ କୁହନ୍ତୁ, ମୋର ସର୍ବନାଶ ହେଇଗଲା ପରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ତମେ ଗୋଟେ କଥା କୁହ, ଏସବୁ କାମ ଯେ କରିଛି ତମେ ତ ଚିହ୍ନିଛ?
ତମେ ଖାଲି ତା ନାଁଟା କହିଦିଅ, ଦେଖିବ ଆମେ ତାର କି ଅବସ୍ଥା କରିବୁ।
ଏଇ ତ ଏଇ, ତୋର ଏ ଅବସ୍ଥା ଯିଏ କରିଛି ସେ ଲୋକଟାକୁ ତୁ କଣ ଜାଣିଛୁ? କହ ମା, ଜାଣିଛୁ ସେ ଲୋକଟାକୁ ତୁ?
ବାରିପଟ ଗେଟରେ ତାଲା ପଡ଼ିଛି, ଆଗ ଗେଟରେ ବି ତାଲା ପଡ଼ିଛି। ବାହାର ଲୋକ ତ ଘର ଭିତରକୁ କେହି ଏଣ୍ଟ୍ରି କରିପାରିବେନି। ମତେ ଲାଗୁଛି ଆସାମୀ ନିଶ୍ଚୟ ଘରର।
କିନ୍ତୁ କିଏ ସେ ଆସାମୀ?
ମୁଁ କାହିଁକି କହିବି? ଯିଏ ଅଭିଯୋଗ କରୁଛି ଆପଣମାନେ ତାରି ମୁହଁରୁ ଶୁଣନ୍ତୁ।
କୁହ ନମିତା, କିଏ ସେ ଆସାମୀ ଯିଏ ଆମ ଘର ଭିତରେ ଏତେ ବଡ ଭୁଲ କରିବାକୁ ସାହସ କରିଛି?
କହିଦେ ମା, କହିଦେ ମା, କହିଦେ, କହିଦେ କିଏ ସେ ଆସାମୀ, କହିଦେ ମା, କହିଦେ।
କୁହ ନମିତା, କିଏ ସେ ଆସାମୀ?
କୁହ ବୋଉ, କିଏ ସେ ଆସାମୀ?
କହିଦେ ମା, କହିଦେ ସେ ଆସାମୀ ଜଣକ କିଏ, କହିଦେ ମା, କହିଦେ। ଧର୍ମ, ଏ ଝିଅ ମୁହଁରୁ ତୁ ସତ କଥା ଆଦାୟ କରିବା ପାଇଁ ଚେଷ୍ଟା କର, ଆଉ ଯେ ପ୍ରକୃତ ଆସାମୀ ତୁ ତାକୁ ଉଚିତ ଦଣ୍ଡ ଦେ। କହିଦେ ମା, କହିଦେ ସେ ଆସାମୀ ଜଣକ କିଏ, ମତେ ତୁ କହିଦେ ମା, କାହାକୁ ନହେଲେ ନାହିଁ ମତେ କହ।
ବଡ ଭାଇ ପୁଣି ଏ କେସର ବିଚାର କରିବେ, ଚୋର ହାତରେ ପୁଣି ଚାବି କାଠି।
କିଏ ଚୋର?
ମୁଁ କାହିଁକି କହିବି? ମୁଁ ଯାହା ଅନୁମାନ କରୁଥିଲି ସେଇଟା ଗେସ୍ କରି କହିଲି। ଏବେ ଆପଣମାନେ ତାରି ମୁହଁରୁ ଶୁଣୁନାହାନ୍ତି।
ବୋଉମା, ତମ ମନରେ ଯୋଉ ସନ୍ଦେହ ଆସୁଛି, ଏମିତି ସନ୍ଦେହ ଏ ପରିବାର ଭିତରେ ଆଉ କାହା ମନରେ ବି ଆସି, ତେଣୁ ଏ ଘଟଣାର ବିଚାର ମୁଁ କରିବିନି। ବୋଉ, ତୁ ଏ ଘରର ମୁରବୀ, ଏ ଘଟଣାର ବିଚାର କର। ସେ ଝିଅକୁ ପଚାରି ବୁଝ କିଏ ସେ ଆସାମୀ।
କହିଦେ ମା, କହିଦେ ସେ ଆସାମୀ ଜଣକ କିଏ, କହିଦେ ମା, କହିଦେ।
କୁହ ବୋଉମା, ସେ ଆସାମୀ ଜଣକ କିଏ?
କୁହ, ସେ ଆସାମୀ ଜଣକ କିଏ?
କହିଦେ, କହିଦେ ମା, ସେ ଆସାମୀ ଜଣକ କିଏ?
ଆରେ କହୁନୁ, ଯଦି ପାଟି ଖୋଲି କହିପାରୁନୁ ତାହେଲେ ଆଙ୍ଗୁଠି ଗେଞ୍ଜିକିରି କହିପାରୁନୁ ଏଇ ସେ ଆସାମୀ।
ଭୟ କରନା ମା, କୁହ କିଏ କାଲି ରାତିରେ ତମକୁ ବଳାତ୍କାର କରିଛି, କିଏ ତମର ଏତେ ବଡ ସର୍ବନାଶ କରିଛି, କୁହ କିଏ ସେ ଆସାମୀ?
କହିଦେ ମା, କହିଦେ ସେ ଆସାମୀ ଜଣକ କିଏ।
ଆରେ କହ କିଏ ସେ ଆସାମୀ?
କହିଦେ ମା, କହିଦେ। ସେ ଆସାମୀଟା ହଉଛି ଏଇ।
ତମେ ବେଶୀ ଭଲ କରିଦଉଛ। ଆରେ ସେ ଆସାମୀ ଜଣକ ଆଉ କିଏ ହେଇଥିବ, ତମେ ହୁଏତ ଭୁଲ ଦେଖିଛ।
ହଁ, ଅନ୍ଧାର ଭିତରେ ତମେ ଠିକ ଲୋକ ଚିହ୍ନି ପାରୁନ, ହେଲେ ଆମ କଣ ଆମର ସେମିତି ପିଲା?
ହଁ, ମୁଁ
ତମେ ଭଲ ଭାବରେ ଚିନ୍ତା କରି କୁହ ଆସାମୀ ଆଉ କିଏ?
ହଁ, ମୁଁ କଣ ସେମିତିକା ପିଲା? ମୁଁ କଣ ଏମିତି କାମ କରିପାରେ?
ଏ ଝିଅ, ଏ, ତୁ ଯାହା ନା କହିଲୁ ତାର ପ୍ରମାଣ ତୁ ମତେ ଦେଇପାରିବୁ? କହ ମା, ଏ ଘଟଣାରେ ଯେତେବେଳେ କେହି ସାକ୍ଷୀ ନାହାନ୍ତି, ମୁଁ କଣ ଆପଣଙ୍କୁ ପ୍ରମାଣ ଦେବି? ଆରେ ମୁଁ ଠିକ ଜାଣିଛି, ଏ ଘର ଭିତରେ ଅତି ନମ୍ର ଭଦ୍ର ଉଦାର ଭଳି ଅଭିନୟ କରୁଥିବା ଏ ରାମପଦ ହଉଛନ୍ତି ସେଇ
ଆଉ ନହେଲେ ତ ସେ କଥା କୁହା ଯୁବଟାକୁ ସିଧା ଉପାଡ଼ି
ମୁଁ କହୁଛି ତମେ ହଉଛ ସେଇ ଆସାମୀ। ପ୍ରମାଣ ଖୋଜ, ପ୍ରମାଣ। ଏବେ ଏଇ ମୁହୂର୍ତ୍ତରେ ମୁଁ ମେଡିକାଲ ଯିବି। ମେଡିକାଲ ଟେଷ୍ଟ ହେଲା ପରେ ଅତି ସହଜରେ ଜଣା ପଡିଯିବ ଯେ ତମେ ସେ ଆସାମୀ। ସେତେବେଳେ ତମର ଆଉ ତମ ପରିବାର ସମ୍ମାନ ରହିବ କି ବାହାରି ପଡିବ, ସେ କଥାଟା ଭଲ ଭାବରେ ଚିନ୍ତା କର। ଆପଣଙ୍କର ସବୁ ସାନ ଭାଇକୁ ପଚାରନ୍ତୁ, ମୁଁ କଣ ଏବେ ମେଡିକାଲ ଟେଷ୍ଟ ପାଇଁ ଯିବି?
କିଏ ଆଉ ନମିତା?
ପଚାରନ୍ତୁ।
ରାମ।
ହଁ, ସତ କଥାଟା ମାନିଯାଅ, ମାନିଯାଅ ସତ କଥାଟା।
ହଁ ଭାଇ, ମୁଁ ହଉଛି ସେଇ ଆସାମୀ। ମାନୁଛି, ମୁଁ ଇମୋସନରେ ଏମିତି ଗୋଟେ ଭୁଲ କରିଦେଇଛି ଭାଇ।
ଓ ମାଇ ଗଡ୍, ମୋ ଲଭ୍ ଆଟିଚ୍ୟୁଡ ଏକଦମ ଭୁଲ ହେଇଗଲା। ମୁଁ ଯାହା କରୁଥିଲି କଥାଟା ଏଥର।
ଆବେ, ମୋ ଗର୍ଭରୁ ଜନ୍ମ ହେଇ, ମୋ ବଂଶର ପୁଅ ହେଇ ତୁ କେମିତି ଏ ବଂଶରେ କଳଙ୍କ ଲଗେଇ ଦେଲୁ ରେ? କେମିତି କଳଙ୍କ ଲଗେଇ ଦେଲୁ? ମୁଁ ତତେ ଛାଡ଼ିବିନି ରାମ, ଆଜି ତତେ ମୁଁ ଜୀବନରୁ ମାରିଦେବି। ଛାଡ଼ିଦେ ଧର୍ମୁ, ଛାଡ଼ିଦେ ମତେ। ତତେ ବିଷ ଦେଇଦେଇଛି, ଏଇଟା ତ ମୁଁ ଜୀବନରୁ ମାରିଦେବି।
ଏ ବୋଉ, ଆରେ ଏମିତି ମାରଧର କଲେ କଣ ସମସ୍ୟାର ସମାଧାନ?
କଣ କଲେ ସବୁ ସମସ୍ୟା
ଥିବା ଝିଅ ମୁଁ ନୁହେଁ। ଉଚିତ ନ୍ୟାୟ ନ ପାଇଲେ ମୁଁ ଥାନାକୁ ଯିବି, କୋର୍ଟକୁ ଯିବି। ଏ ପଶୁଟାକୁ ଏତେ ସହଜରେ
ଠିଆ ହୁଅ ନମିତା, ମୁଁ ବଞ୍ଚିଛି ମାନେ ତମକୁ ନ୍ୟାୟ ଦେବି।
ମୁଁ ମାନୁଛି ବଡ଼ ଭାଇ, ମୋର ଭୁଲ ହେଇଯାଇଛି। ଆଉ ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସେ ନିଷ୍ପତ୍ତିରେ ରାଜି।
ଏ ରାମ, ବୋଉ ତୋ ନାଁ ଦେଇଥିଲା ରାମ, ତୁ କେମିତି ରାବଣ ପାଲଟି ଗଲୁ ବେ? କେମିତି ଆମ ଘରର ମାନ ସମ୍ମାନକୁ ତୁ ମାଟିରେ ମିଶେଇ କେମିତି ବେ?
କଣ ଭାଇ, ରାମ ଆମର ପିଲା ଲୋକ, ପିଲା ମୁଣ୍ଡରେ କଣ ଗୋଟେ ଭୁଲ କରିଦେଇଛି, ସେ କଥାକୁ ଧରି ବସିଲେ ଚଳିବ? ବରଂ କଣ କଲେ ସମସ୍ୟାଟା ସମାଧାନ ହବ ସେଇ କଥାଟା ଚିନ୍ତା କରୁନାହାନ୍ତି।
ନା, ଏ ସମସ୍ୟାର ସମାଧାନ ହେଇପାରିବନି। ବୋହୂ, ଏ କଥା ତୁ କହୁଛୁ, କିନ୍ତୁ ଏ ଘରର ବୋହୂ ହେଇ ଏମିତି କଥା ତୁ କେମିତି କହିପାରିବୁ?
କାହିଁକି କହିପାରିବୁ? ବଡ ଭାଇ ଗୋଟେ ପାରା ବୋଲି ଗୋବର ଗୋଟେ ଛତରିକି ଏ ଘରକୁ ନେଇ ଆସିଲେ। ରାମ ଆମର କଣ ମଣିଷ ମରା ଅପରାଧ କରିଦେଇଛନ୍ତି ଯେ ବର୍ଷ ସାରା ମିଶି ତାକୁ ନ୍ୟାୟ ଦେବାକୁ ବର୍ତ୍ତମାନ ନ୍ୟାୟ?
ହଁ ଭଉଣୀ, ତମେ ୟାର କଣ କହିଯାଉଛ?
ଏ କାହିଁ ମତେ ପେଁ ପେଁ ହଉଛ ମାଗିଆ? 4-5 ହଜାର ଟଙ୍କା ତା ମୁହଁକୁ ଫୋପାଡ଼ି ଦେଲେ ସେ ଆପେ ଆପେ ଏଠୁ ଚାଲିଯିବ। ଏମାନେ ନ୍ୟାୟ ଦେଖୁଛନ୍ତି ନ୍ୟାୟ। ମୁଁ ଯେମିତି ନ୍ୟାୟ ବିଚାର ଦେଖିନି, ଏଡ଼େ ବିଚାର ଦେଖେଇଲା ବାଲା ଏମାନେ, ଏତେ ଦେଖେଇଲା ବାଲା। ଏଇଟା ରାତିରେ କରେଣ୍ଟ ନଥିଲା, ପାଣି କାଢିଦବା ଆସ, ସକାଳ ହେଲାଣି ମୁଁ ଗାଧେଇବି।
ମୁଁ ଭୁଲ କରିଛି, ଆଉ ଆପଣ ଯାହା ନିଷ୍ପତ୍ତି ନେବେ ମୁଁ ସେ ନିଷ୍ପତ୍ତିକୁ ମାନି ନେବି।
ହଁ, ମୁଁ ଏବେ ବିଚାର କରିବି।
ଧର୍ମ, ତୁ ମୋ ଘରର ବଡ଼ ପୁଅ, ତେଣୁ ବଡ଼ ପୁଅ ହିସାବରେ ଏ ଘରେ ମୁଁ ଆଜି ତୋତେ ବିଚାରପତି ଆସନରେ ବସେଇ ଦଉଛି। ଏ କଥାର ବିଚାର ଆଜି ତୁ କରିବୁ, ଆଉ ତୁ ଯୋଉଟା ବିଚାର କରିବୁ ଏଇଟା ମାନିବାକୁ ବାଧ୍ୟ। ମୁଁ କେବଳ ଆପଣଙ୍କ ପାଖରୁ ଉଚିତ ନ୍ୟାୟ ଚାହୁଁଛି, ଉଚିତ ବିଚାର ଚାହୁଁଛି।
ଏ ଘଟଣାର ଉଚିତ ବିଚାର ହଉଛି, ରାମପଦ, ତୁ ନମିତାକୁ ବିବାହ କରିବୁ, ତାକୁ ସ୍ତ୍ରୀର ମର୍ଯ୍ୟାଦା ଦବୁ, ଆମେ ତାକୁ ଏ ଘରର ବୋଉର ମର୍ଯ୍ୟାଦା ଦବୁ।
ନା, ଯାହା କହିବ ମୁଁ ଅଣଛିଡ଼ା କରିବି। ଏଇଟାକୁ କେବେ ବି ସ୍ତ୍ରୀର ଅଧିକାର ଦେଇପାରିବିନି, କେବେ ବି ଦେଇପାରିବିନି।
କଣ କହିଲୁ? ତାକୁ ବାହା ହେଇପାରିବୁନି, ସ୍ତ୍ରୀର ମର୍ଯ୍ୟାଦା ଦେଇପାରିବୁନି, କିନ୍ତୁ ରାତି ଅଧରେ ଲୁଚି ଲୁଚି ତା ଶୋଇବା ଘର ଯାକେ ଯାଇ।
ହଉ।
ଚୁପ୍! ମୋ ବଡ଼ ପୁଅ ଯୋଉଟା ବିଚାର କରିଛି ଏକଦମ ଠିକ ବିଚାର କରିଛି। ଆଉ ସେ ଯୋଉଟା ବିଚାର କରିଛି ତୁ ମାନିବାକୁ ବାଧ୍ୟ। ତୁ ଠିକ ବିଚାର କରିଛୁ ଧର୍ମ, ତୁ ଠିକ ବିଚାର କରିଛୁ। କହ ମା, ଏ ବିଚାରରେ ତୁ ଖୁସି ନା? ମାଉସୀ, ମୋ ଖୁସି କଥା କଣ ପଚାରୁଛନ୍ତି? ମୁଁ ତ ନିରାଶ୍ରିତା, ଆଶ୍ରୟ ଖୋଜି ବୁଲୁଥିବା ଝିଅଟା। ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ।
ନା, ମତେ ଯେତେ ଦିନ ପଛେ ଜେଲ ହେଇଯିବ ହେଇଯାଉ, ହେଲେ ଏଇଟାକୁ କେବେ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି, ଦେଇପାରିବିନି ମୁଁ।
ରାମ,
କଣ ମାରିବ? ମାର, ମାରୁ ମାରୁ ପଛେ ମତେ ମାରିଦିଅ, ହେଲେ ଏଇଟାକୁ କେବେ ବି ମୁଁ ସ୍ତ୍ରୀର ଅଧିକାର ଦେଇପାରିବିନି, ଦେଇପାରିବିନି ମାନେ ଦେଇପାରିବିନି।
ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ହଉ, ଆପଣ ତାକୁ ବାଧ୍ୟ କରିବାଟା ଉଚିତ ନୁହେଁ। ମତେ ଏବେ ଥାନାକୁ ଯିବାକୁ ଦିଅନ୍ତୁ। ମୁଁ ବି ଦେଖିବି ଏ ଧର୍ଷଣକାରୀ ପୁରୁଷର ହିମ୍ମତ।
ଠିଆ ହୁଅ ନମିତା, ମୁଁ ତମକୁ ନ୍ୟାୟ ଦେବି।
କି ନ୍ୟାୟ ଦେବେ ମତେ? ଆପଣ ମତେ ନିରାପଦ ଆଶ୍ରୟ ଦେବେ କହି ଆପଣଙ୍କ ଘରକୁ ନେଇ ଆସିଲେ। ଭଲ ନିରାପଦ ଆଶ୍ରୟ ଦେଲେ, ଏବେ ଆଉ କଣ କହିବେ? କହିବେ ଟଙ୍କା ପୁଳାଏ ନେଇଯାଅ, ଗୋଟାଏ ରାତିର ଖରାପ ସ୍ୱପ୍ନ ଭାବି ସେସବୁକୁ ଭୁଲିଯାଅ, ମୋ ସାନ ଭାଇଟାକୁ କ୍ଷମା କରିଦିଅ, ଏଇ କଥା କହିବେ ନା? ଏଇ ନ୍ୟାୟ ଦେବେ ନା ମତେ?
ନାଇଁ ନମିତା, ମୁଁ ତମକୁ ଏମିତି ନ୍ୟାୟ ଦେବି ଯେ ଯୋଉ ନ୍ୟାୟ କଥା ତମେମାନେ କେହି ବି କେବେ ଚିନ୍ତା କରିନଥିବ।
କି ନ୍ୟାୟ ଦେବେ ମତେ? ହେଲେ ମା, ମୋ ପୁଅ ଆଉ ତୋ ପାଇଁ କଣ କରିପାରିବ କହ? ମୁଁ କିନ୍ତୁ ଏମିତି ଟଙ୍କା ନେବା ନ୍ୟାୟ ଦେବାକୁ ଚାହୁଁନି। ଆଉ ତାହେଲେ ତୁ କୋଉ ନ୍ୟାୟ ଚାହୁଁଛୁ?
ଶୁଣ ନମିତା, ମୋ ସାନ ଭାଇ ଯୋଉ ଭୁଲ କରିଛି, ଯୋଉ ପାପ କରିଛି,
ସେ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ମୁଁ ତମକୁ ବିବାହ କରିବି। ମୁଁ ତମକୁ ମୋ ସ୍ତ୍ରୀର ସମ୍ମାନ ଦେବି। ଏ ଘରର ବୋଉର ମର୍ଯ୍ୟାଦା ମୁଁ ଦେବି।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ଆରେ ବଡ ଭାଇ, ମୁଁ ବଡ ଭାଇ। ତମମାନଙ୍କର ପାପର ବୋଝକୁ ମୁଣ୍ଡରେ ମୁଣ୍ଡେଇବା ପାଇଁ ଭଗବାନ ମତେ ଏ ଘରେ ବଡ ପୁଅ କରି ଜନ୍ମ ଦେଇଛନ୍ତି। ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ତମକୁ ବିବାହ କରିବି। ଏଥିରେ କେହି ଯଦି ଆପତ୍ତି କର, ମୁଁ କାହାରି କଥା ଶୁଣିବିନି। ସାନ ଭାଇର ପାପର ବୋଝକୁ ମୁଁ ଜୀବନ ସାରା ମୁଣ୍ଡରେ ବୁଲେଇବି। ଏଇ ନମିତା, ଚାଲ, ଆଜି ମୁଁ ତମକୁ ମନ୍ଦିରରେ ବିବାହ କରିବି।
ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ମୁଁ ଆଉ କଣ କରିବି କହୁନ? ସାନ ଭାଇଟା ଭୁଲ କରି ପକେଇଛି ବୋଲି ମୁଁ କଣ ତାକୁ ହାଣି ପକେଇବି ନା ତାକୁ ପ୍ରେମ ଫାଶୀ ଖୁଣ୍ଟରେ ଝୁଲେଇ ଦେବି? ନମିତା, ଚାଲ, ମୁଁ ଆଜି ତମକୁ ମନ୍ଦିରରେ ବିବାହ କରିବି। ଚାଲ।
ମୋର ଭୁଲ ହେଇଯାଇଛି। ଆପଣ ଯୋଉ ନିଷ୍ପତ୍ତି ନେବେ, ମୁଁ ସେ ନିଷ୍ପତ୍ତିରେ ରାଜି। ହଁ ଭାଇ, ମୁଁ ଏ ଝିଅକୁ ବିବାହ କରିବା ପାଇଁ ରାଜି।
ବେଳେ ବେଳେ ଆସେ ପୁଣି ଏମିତିକା ବେଳା, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳା, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଭାବି ହୁଏ ସୁନା, ନିବିଟାଏ ଆଶା ଦୀପ। ପରି ପରି ଚାଲି ଯିବାକୁ ଭାଗ୍ୟ ଦିଏ ଅଭିଶାପ। ଖରାପ ଝିଅର ବାପ, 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 ଖରାପ ଝିଅର।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣେଇବ ଶୁଣେଇବ?
ମୁଁ ବୁଝୁଛି, ଆପଣଙ୍କ ସାନ ଭାଇର ଆଜି ଚତୁର୍ଥୀ ଭୋଜି, ସନ୍ଧ୍ୟା ବେଳକୁ ବହୁତ ଭିଆଇପି ଗୁରୁତ୍ୱପୂର୍ଣ୍ଣ ଲୋକମାନେ ଆସିବେ, ସେଇଥିପାଇଁ ଆପଣ ବହୁତ ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି।
ସବୁ ତ ବୁଝୁଛ, କାହିଁ ମତେ ଅଟକେଇ ଦବ? ମୁଁ ଶୁଣିବି।
ଆପଣଙ୍କ ସ୍ମରଣ ଅଛି ଟି ମୁଁ କେଉଁଠୁ ଆଗମନ କରିଛି?
କୋଉଠୁ ଆଗମନ କରିଛ?
ମୁଁ ଭାର୍ଗପୁର ଗ୍ରାମରୁ ଆସିଛି। ନା ମୋର ମକରଧ୍ୱଜ ମିଶ୍ର। ଆମ୍ଭେ ହେଲୁ ଭରଦ୍ୱାଜ ଗୋତ୍ରୀ। ଆମ୍ଭ ବଂଶର ଇତିହାସ କୁହେ, ମହାରାଜ ଯଯାତି କେଶରୀ 1100 ବର୍ଷ ପୂର୍ବରୁ।
ରନ୍ଧା ଗୋସାଇଁ, ତମକୁ ମୁଁ ଏଠି ଦଣ୍ଡବତ ପକେଇଲି, ତମ ବଂଶ ବିଷୟରେ ଜାଣିଲି, ତମ ଘର କୋଉଠି ଜାଣିଲି, ମତେ ଆଉ ଏଠି ସମୟ ନଷ୍ଟ କର, ମୋର ସାଙ୍ଗେ କାମ ଅଛି, ମୁଁ ଯାଉଛି। ଆରେ କଣ କହିଲ ଶୀଘ୍ର କହୁନା।
ଆଜ୍ଞା, କହୁଛି କହୁଛି।
କଣ?
ଇଏ ଆପଣଙ୍କ ଫାର୍ମ ହାଉସଟାକୁ ଆପଣଙ୍କ ମ୍ୟାନେଜର ପୁରା ଖୋଳ କରିସାରିଲାଣି। ଇଏ ପୋଖରୀରୁ ମାଛ, ଇଏ ବଗିଚାରୁ ଆମ୍ବ, ପଣସ, ନଡ଼ିଆ, ଆଜ୍ଞା ଯାହା ପାଉଛି ସବୁ ବିକି ଦଉଛି। ଏ ଗାଁର ଗରିବ ଲୋକମାନେ, ଦୁଃଖୀ ଲୋକମାନେ ଗୋଟେ ମାଗିଲେ ବି ସେ ହାରାମି କାହାକୁ ଦଉନି।
ଦେଖ, ମୁଁ ତମ କଥା ଶୁଣିଲି, ତମେ ଏବେ ଯାଅ, ଏ କଥାଟା ଭାଇକୁ କହିଦେବ।
ଆପଣଙ୍କ ଭାଇଙ୍କ କଥା କହୁଛ, ନା ତାଙ୍କର ଧର୍ମପଦ, ସାକ୍ଷାତ ଧର୍ମର ଅବତାର। ଯେ ସେ ଚୋରକୁ କଣ କହିବେ?
ଓ, ତମେ ମତେ ବିରକ୍ତି କଲେ, କଣ କହିବା କଥା ସେଇଟା କାହିଁ କାହିଁ କାହିଁ?
ଆଜ୍ଞା, ମୋର ଏଥିରେ କିଛି ସ୍ୱାର୍ଥ ନାହିଁ।
ଦ୍ୱିବେଦୀ ଗାଁ ହିସାବରେ ମୋ ଭିଣେଇ ହବ। ଇଏ ପୁନେଇ ପରବରେ ଭଲ ମନ୍ଦରେ ଗୋଟେ ନଡ଼ିଆ ପଣସ ଭଲ ମନ୍ଦ ସେ କିଛି ଦିଏ ନା, ମୁଁ ବି କିଛି ମାଗେ ନା। ଏମିତିକି ଶିମ୍ବ କଷିଟେ ବି ଆମ ଘରକୁ ପଠାଏ ନା। ଏଡ଼େ କୃପଣ ସେ ହାରାମି।
ଦେଖ ମକରା ନା, ଦିନେ ଦିନରେ ଆଜି ସକାଳ ଆମ ଘରକୁ ଆସିଥିଲା, ଭାଇଙ୍କୁ ଏ କଥା କହିଛି, ଆଉ ଭାଇ ବି ତାକୁ ସଫା ସଫା କହିଛନ୍ତି, ଫାର୍ମ ହାଉସ ଭିତରୁ ଗାଁ ଲୋକ ଯିଏ ଯାହା ନେଉଛନ୍ତି ନିଅ, କାହାରିକୁ କିଛି କହିବେନି। ହେଲା, ମୁଁ ଏଥିରେ ମୁଣ୍ଡ ଖେଳୁନି, ତମ ତାକୁ କିଛି
ଏମିତି କହି କହି ସେ ଆପଣଙ୍କ ଫ୍ୟାମିଲିର ବ୍ରେନଟାକୁ ୱାଶ କରିସାରିଲାଣି। ସେ ଦ୍ୱିବେଦୀ କଣ କହିବ? ଆପଣ ଗାଁକୁ ଚାଲନ୍ତୁ, 10-30ଟା ଟୋକା ଆଣି ଠିଆ କରିଦେବି। ଆ ଦୁଖିଆ ଦ୍ୱିବେଦୀ ସିଏ କଣ କହିବ?
ଓ ନନା, ମୁଁ ଆପଣଙ୍କ କଥା ଶୁଣିଲି, ଆପଣ ମୁଣ୍ଡିଆ ମାରୁଛି, ଆପଣ ଯାଆନ୍ତୁ, ମୋର ସିଆଡ଼େ କାମ ଅଛି।
ଓ, ମୁଁ 32 ଟଙ୍କା ଗାଡ଼ି ଖର୍ଚ୍ଚ କରିକି କାହିଁକି ଆଇଛି ସେ କଥା ଟିକେ ଶୁଣନ୍ତୁ।
କାହିଁକି ଆଇଛ? କାହିଁକି 32 ଟଙ୍କା ଖର୍ଚ୍ଚ କଲ?
ଏଇଠି ଠିଆ ହେଲେ କଣ ପାଇବ? ବସୁନାହାନ୍ତି, ଟିକେ କଥାବାର୍ତ୍ତା ହବା।
ତମ ମୁଣ୍ଡ ଖରାପ କରିଦବ।
ଆପଣ ଏମିତି ବିରକ୍ତ କାହିଁକି ହଉଛନ୍ତି?
ଆରେ କୁହ ଶୀଘ୍ର ମତେ ଆପଣ।
ଏ ଶୁଣନ୍ତୁ, କହୁଛି କଥା କଣ କି, ଆମ
ଶୀଘ୍ର ବସ ସିଆଡ଼େ।
ପାଖାପାଖି ବସିଲେ ଟିକେ ଭଲ ହୁଅନ୍ତା।
ହାତ ବସ ସିଆଡ଼େ।
କଥା କଣ କି, ଆମ ଗାଁରେ ଆମର ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ ଅଛନ୍ତି ଆଜ୍ଞା। ଦିନକର କଥା କଣ ହେଇଛି କି, ମୋର ଗାଈଟା ହଜିଗଲା, ବୁଝିଲେ ନା?
ଆରେ
ହଁ, କହୁଛି, ଗାଈ ହଜିଗଲା। ବହୁତ ଖୋଜାଖୋଜି କଲି। ଖୋଜାଖୋଜି କରିବା ପରେ ମୁଁ ଠାକୁରଙ୍କ ପାଖରେ ଯାଇକି ଦୁଃଖ ଜଣେଇଲି ଆଜ୍ଞା। ବିଶ୍ୱାସ କରି
ଆରେ କଣ କହିବ ତମେ?
କହୁଛି କହୁଛି, ଆପଣ ବିଶ୍ୱାସ କରିବେନି ଆଜ୍ଞା, ରାତି ପାଇଛି ଏ ଗାଈ ଆସି ଦୁଆର ମୁହଁ ଠିଆ ହେଇଛି ଆଜ୍ଞା।
ତମେ ମୋ ମୁଣ୍ଡଟା ଖରାପ କରିଦବ ନା କଣ?
ହଁ, ନାଇଁ ନାଇଁ, କହୁଛି ଆଜ୍ଞା, ଖାଲି କଣ ଗାଈ, ଗାଈ ତା ସାଙ୍ଗରେ ବାଛୁରୀ ନେଇକିରି ଆଇଛି।
ଆରେ ତମ ଗାଈ ଆଇଲା କି ବାଛୁରୀ ଆଇଲା, ତମେ ମୋ ମୁଣ୍ଡ ପାଗଳ କରିଦବ ତମେ।
ଟିକେ ଶୁଣନ୍ତୁ, ବ୍ୟସ୍ତ ଅଛନ୍ତି, ଏମିତି ବ୍ୟସ୍ତ କାହିଁ?
ହାତ ମାରନା।
ଟିକେ ଧୈର୍ଯ୍ୟ ସହିତ ଶୁଣନ୍ତୁ ଆଜ୍ଞା। ବାଛୁରୀ ନେଇକି ଆଇଲା ଗଲା। ଆମ ଗାଁରେ କାର୍ତ୍ତିକ ମାସରେ ଯଜ୍ଞ ହୁଏ, ବଡ଼ ଧରଣ ଯଜ୍ଞ, 3 ଦିନ ଧରିକି ହୁଏ ଆଜ୍ଞା। ମୁଁ ଯାଇକି କହିଲି, ଦୁଖିଆ ନା, ଦୁଖିଆ ନା, ମୋତେ ଗୋଟେ ଶ୍ରୀଫଳ ଦିଅ, ମୁଁ ଯଜ୍ଞରେ ଭୋଗ ଲଗେଇବି ଆଜ୍ଞା। ବିଶ୍ୱାସ କରିବେନି, ସିଏ ମୋ ଭିଣେଇ, ମୁଁ ତା ଶଳା, ରୋକଠୋକ ମନା କରିଦେଲା। ମୋରି ଆଗରେ ଆଜ୍ଞା 2 ବସ୍ତା ନଡ଼ିଆ ବେପାରୀ ବିକିଦେଲା ଆଜ୍ଞା। ଏସବୁ ଅନ୍ୟାୟ ଦେଖି ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି ନା, ଏ କଥା ଯାଇ ବାବୁଙ୍କ ଘର ଆଗରେ ପକେଇବାକୁ ପଡିବ। ଏ କଥା ମୁଁ ଆପଣଙ୍କୁ ଜଣେଇଦେଲି, ଆପଣ ଯାଇ ଆପଣଙ୍କ ଅଗ୍ରଜକୁ ଶୁଣେଇବେ, ଆର ଗୋଟେ ବିହିତ ପ୍ରତିକାର କରିବେ।
ଆଚ୍ଛା ନନା, ତମେ ନଡ଼ିଆ ପାଇଁ ଯାଇଥିଲ, ସେ ତମକୁ ନଡ଼ିଆ ଦେଲାନି?
ଆଜ୍ଞା। ଦେଲାନି।
ଆଚ୍ଛା, ନଡ଼ିଆଟା କେତେ ପଇସା ହବ?
କେତେ ପଇସା?
କେତେ ତଥାପି ହବ?
ଇଏ ବଜାରରେ ବୋଧେ 15 ଟଙ୍କା କି 20 ଟଙ୍କା ନଉଛନ୍ତି ଆଉ।
15-20 ଟଙ୍କା ହବ। ତମେ ସେଇ କଥା କହିବା ପାଇଁ 32 ଟଙ୍କା ଖର୍ଚ୍ଚ କରିକି ଆଇଛ, ପୁଣି 32 ଟଙ୍କା ଖର୍ଚ୍ଚ କରି ଏଠୁ ଯିବ। କେତେ ଟଙ୍କା ଖର୍ଚ୍ଚ ହେଲା?
64 ଟଙ୍କା।
64 ଟଙ୍କା ଖର୍ଚ୍ଚ ହେଲା। ତମେ 15 ଟଙ୍କା ନଡ଼ିଆ ଦେଲାନି ବୋଲି ତମେ 64 ଟଙ୍କା ଖର୍ଚ୍ଚ କରି ଏଠିକି ଆଇଛ।
ଆଜ୍ଞା, ମୋର ଗୋଟେ ଅଛି, ଇଏ ଦରକାର ପଡ଼ିଲେ 50 64 ଖର୍ଚ୍ଚ କରିଦେବି। ଆପଣ ତ ସେ ଗାଁକୁ ଚାଲନ୍ତୁ, ୟାର ଗୋଟେ ସଜନୀ ହବ, ସେ ଧରା ପଡ଼ିବ, ଆପଣ ଫାର୍ମ ତା ଚାକିରି ଯିବ, ତାପରେ ଯାଇ ଏ ମକରଧ୍ୱଜ ମିଶ୍ର ଟିକେ ଶାନ୍ତି ପାଇବ।
ହଉ ନନା ଗୋସାଇ, ତମକୁ ମୁଣ୍ଡିଆ ମାଇଲି, ମୁଁ ଶୁଣିଲି, ଭାଇ କହିଲି ଯା।
ଆଜ୍ଞା।
ଯା।
ଠିକ ଅଛି, ଠିକ ଅଛି। ଆଜି ବାହାଘର ଭୋଜି, ଚତୁର୍ଥୀ ଭୋଜି, ବହୁତ ବ୍ୟସ୍ତ ଅଛନ୍ତି, ମୁଁ ଜାଣିପାରୁଛି।
କହିଲି ପରା ଯାଅ ବୋଲି।
ଆଉ ଫାଙ୍କା ବେଳେ ଆସିଲେ କେତେବେଳେ ଟିକେ ବସି କଥା ଆଜ୍ଞା, ମୁଁ ଆସୁଛି ତାହେଲେ ଆଜ୍ଞା।
ହଁ ହଁ ଇରେ, ତମେ ଯାଉନ କାହିଁକି?
ତୁମେ ଦେଖିବ ତାର ଅବସ୍ଥା ମୁଁ କଣ କରିବି। ଗୋଟା ଶ୍ରୀଫଳ ମାଗିଲି, ଦେଲାନି। ଆବେ ଦୁଃଖୀ ରାମ ଦ୍ୱିବେଦୀ, ତୁ ଅର୍ଥବେଦୀ ବ୍ରାହ୍ମଣ ହେଲେ ମୁଁ ମକରଧ୍ୱଜ ମିଶ୍ର ବରଧ୍ୱଜ ଗୋତ୍ରୀ, ତୋ ଚାକିରି ଖାଇଦେବି। ତୁ କିଏ ଏବେ?
ହଁ,
ତୁ କିଏ ଏବେ?
ହଉ ଯାଆନ୍ତୁ ଆଜ୍ଞା, ମୁଁ ଶୁଣିଲି କହିଲି।
ଆସୁଛି।
ହଁ, ଯାଆନ୍ତୁ।
ପରେ କେତେବେଳେ ଗାଁକୁ ଗଲେ ବସି କଥା।
ଆରେ
ରାମ ଦ୍ୱିବେଦୀ, ତୁ କିଏ ଏବେ? ତୋ ଚାକିରି ଖାଇଦେବି।
10-15 ଟଙ୍କା ନଡ଼ିଆ ଦେଲାନି ବୋଲି ଲୋକଟା 64 ଟଙ୍କା ଖର୍ଚ୍ଚ କରି ଏଠିକି ଆଇଛି। ପ୍ରକୃତ ଏଟା ଶହେ ଶହେରେ ବ୍ରାହ୍ମଣ। ହଁ, ବ୍ରାହ୍ମଣ ଆଉ ଦୁର୍ବାସ, ନା ନା, ଦୁର୍ବାସ ନୁହେଁ ତ, ଇଏ ପୁରାପୁରି ଚାଣକ୍ୟ ଆଉ।
ଶକ୍ତି ପ୍ରସାଦ, ତମର ଏ ଛୋଟ ଟାଉନଟିକୁ ଦେଖିଲି, ଏକଦମ ପ୍ରଦୂଷଣ ମୁକ୍ତ, ଗହଳି ଚହଳି ନାହିଁ, ଭାରି ଚମତ୍କାର ଲାଗିଲା।
କଥା କଣ କି, ମାନେ ଆମ ଗାଁଟା ଗାଁଠୁ ଟିକେ ଅଧିକ, ସହରଠୁ ଟିକେ କମ। ଅବଶ୍ୟ ଜଳବାୟୁଟା ହଉଛି ଗାଁର, କିନ୍ତୁ ସହର ସବୁ ଜିନିଷ ଏଠି ମିଳେ।
ହଁ, ମୋଟାମୋଟି ଚମତ୍କାର ଜଳବାୟୁ। ତମେ ମୋ ଝିଅକୁ ଭଲ ପାଇବା ହବ, ସେ ଅଭିମାନରେ ମୁଁ ତମ ଘରକୁ ଆସୁନଥିଲି। ହେଲେ ଆଜି ତମ ସାନ ଭାଇ ବାହାଘରକୁ ଆସି ଯାହା ଦେଖିଲି, ମୋ ଝିଅର ବର ସିଲେକ୍ସନ ଖାଲି ଠିକ ନୁହେଁ, ଶାଶୁଘର ଗାଁ ସିଲେକ୍ସନ ମଧ୍ୟ ଚମତ୍କାର।
ଯାହା ହଉ, ଆମ ଗାଁଟା ଆପଣଙ୍କୁ ଭଲ ଲାଗିଲା, ଏ କଥା ଶୁଣି ମତେ ଭାରି ଖୁସି ଲାଗିଲା।
ବଢିଆ ଚମତ୍କାର ଜଳବାୟୁ ତମ ଗାଁର। ବୁଝିଲ ବାବା ଶକ୍ତି ପ୍ରସାଦ, କାଲି ମୋ ସମୁଦୁଣୀ ମାନେ ତମ ବୋଉ ବାଧ୍ୟ କରି ମତେ ଖାଇବାକୁ ଦେଲେ। ଖାଇବାକୁ କଣ ଦେଲେ? 13 ପଟ ରୁଟି, ତା ସାଙ୍ଗରେ ବେଲାଏ ଖଣ୍ଡେ ହବ ମୋ ଖାସି ମାଂସ, ଖାଲି ଫ୍ରାଏ ହେଇଥିଲା, ଆଉ 10-12 ପିସ୍ ଖଣ୍ଡ ହବ ଭାକୁର ମାଛ। ମାଛ କଣ, ଖାଲି ତ ପେଟି ଗୁଡାକ, ଆଉ ତା ସାଙ୍ଗରେ ବଡ ଗ୍ଲାସରେ ଗ୍ଲାସ କ୍ଷୀର ପିଇଦେଲି। ଗୋଳମାଳିଆ ଲାଗିଲା, ମୁଁ କହିଲି କାଳେ ପେଟଟା ଗୋଳମାଳ ହେଇଯିବ। ଏ ନା, ଏ ସକାଳୁ ଲାଟିନ୍ ଯାଇ ଦେଖିଲି ପୁରା ଡାଇଜେଷ୍ଟ ହେଇଯାଇଛି। ବୁଝିଲ ବାବା, ଏଇଟା ମୋର ଚମତ୍କାରତା ନୁହେଁ, ଏ ଚମତ୍କାରତା ହଉଛି ତମ ଗାଁ ଜଳବାୟୁ। ଶକ୍ତି ପ୍ରସାଦ, ଗୋଟେ କଥା ଭାବୁଛି, ମୁଁ ତମ ଗାଁରେ ଆଉ କିଛି ଦିନ ରହିଯାଆନ୍ତି।
ରହୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଯେତେ ଦିନ ଇଚ୍ଛା ସେତେ ଦିନ ପର୍ଯ୍ୟନ୍ତ ରହିପାରିବେ।
ନାଇଁ, କଥା କହିକି ଗୋଟେ କଥା କହିବାକୁ ଖରାପ ଲାଗୁଛି, ତଥାପି କହିଦେବାଟାକୁ ମୁଁ ଉଚିତ ମନେ କରୁଛି। ବାବା, ତମର ଯୋଉ ଭାର୍ଗବପୁର ଫାର୍ମ ହାଉସ, ମୁଁ ଚାହୁଁଛି ତମ ଭାର୍ଗବପୁର ଫାର୍ମ ହାଉସର ଦାୟିତ୍ୱ ନେବା ପାଇଁ।
ଆଜ୍ଞା,
ନାଇଁ, ଏଥିରେ ତମ ଭାଇ ଯଦି ଏକମତ ହୁଅନ୍ତି। ଏକା ଏକା ବସି ବସି ବୋର ଲାଗୁଛି। ତମେ ତ ଜାଣିଛ, ତମ ଶାଶୁ ଚାଲିଗଲା ପରେ ମତେ ଏକା ଏକା ଭାରି ବୋର ଲାଗୁଛି। ତମମାନଙ୍କ କାମରେ ଲାଗିପାରନ୍ତି, ମତେ ବି ଆଉ ଏକା ଏକା ଲାଗନ୍ତାନି। ବୁଝିଲ ବାବା, ତମେ ଯଦି ରାଜି ହବ ତାହେଲେ ମୁଁ କଣ ଭାବୁଛ ତମେ?
ଆପଣ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ଆମ ଭାର୍ଗବପୁର ଫାର୍ମ ହାଉସର ଦାୟିତ୍ୱ ନେବେ। ଭାଇ ଏଥିରେ କିଛି ବି କହିବେନି, ଆପଣ ନିଶ୍ଚୟ ସେ ଫାର୍ମ ହାଉସର ଦାୟିତ୍ୱ ନେବେ।
ହଉ ହେଲା।
ବାବା, କଥା ଟିକେ ସରିଗଲାଣି, ବୋଉ ଆସୁଛି ଆପଣଙ୍କୁ ପ୍ରଣାମ କରିବା ପାଇଁ।
ଦେଖ, ଇଏ ହଉଛନ୍ତି ମୋ ଯାଆ ମୋର ବି ବାପା ଘର।
ବୋଉ ନେଇଯାଉଛୁ କୁଆଡ଼େ? ବାପା ପରା ତାଙ୍କ ମୁହଁ ଦେଖିନାହାନ୍ତି।
କିରେ, ତୁ ପୁରା ଦେଢ଼ଶୁର କାଟି ଯାଉଛୁ, ମୁଁ ମୋ ବୋହୂ ମୁହଁରେ କେମିତି ଓଢ଼ଣୀ ଖୋଲିବି?
ନାଇଁ ନାଇଁ ସବୁ, ଆରେ ସିଏ ପୁରା ମୋର ଆଉ ଗୋଟିଏ ଝିଅ। ବନି କିଏ, ସିଏ କିଏ? ମୁଁ କଣ ତା ମୁହଁ ଦେଖିବିନି?
ଶକ୍ତି, ଚିଡ଼ାନ କରିକି ଭିତରକୁ ଯା। ଆରେ ଯା ପରା କହିଲି। ସମୁଦି, ଏଥର ଦେଖନ୍ତୁ, ଏଇ ହଉଛି ମୋ ସାନ ବୋହୂ। ଆଚ୍ଛା ସମୁଦି, ମୋ ଜାଣିବାରେ ଆପଣ ତ ମୋ ବୋହୂକୁ ଆଗରୁ କେବେ ଦେଖିନଥିବେ। ତା ଛଡ଼ା ମୁଁ ଯେତିକି ଜାଣିଛି, ମୋ ବୋହୂ ତମ ସହିତ ପଦୁଟିଏ ବି କଥା ହେଇନି। ମୋ ବୋହୂକୁ ଦେଖି ହଠାତ୍ ତମେ ଏମିତି ଚମକି ପଡ଼ିଲ ଯେ?
ନାଇଁ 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 ନାଇଁ, ମୁଁ କାହିଁକି ଚମକିବି?
ହଁ, ମତେ ଲାଗିଲା ଆପଣ ଚମକି ପଡ଼ିଲେ। କାରଣଟା ମୁଁ କହୁଛି, ତୁ କହିବୁ? ତୁ ପୁଣି କଣ କହିବୁ ମା?
ସବୁ କଥା ମଣିଷର କଣ ଓଠ କହେ? ଓଠ ଅପେକ୍ଷା ବେଶୀ କଥା କହେ ଆଖି। ମତେ ଯେମିତି ଲାଗିଲା ଆପଣ ମୋ ଆଖିକି ଦେଖି ଚମକି ଉଠିଲେ।
ସୁନ୍ଦରୀ, ତମ ବୋଉର ଆଖି ନା ଭାରି ପାୱାରଫୁଲ।
ହୁଁ, ଖାଲି ପାୱାରଫୁଲ ନୁହେଁ, ବରଂ କୁହନ୍ତୁ ଏ ଦୁନିଆରେ ସବୁ ଝିଅଙ୍କ ଆଖି ଠାରୁ ମୋ ବୋଉର ଆଖି ସବୁଠୁ ସୁନ୍ଦର। ଚାଲ, ଭିତରକୁ ଚାଲ, ଚାଲ।
ହଉଛି ସେଇଠି। ଏ ଜୀବ ଏଠି କେମିତି ଆସି ସେ ଥିଲା?
ଆଜ୍ଞା ନମସ୍କାର।
ଏବେ
ଅତିଥି।
ଏ ଅତିଥି ଯଦି ସନ୍ଧ୍ୟା ପରେ ଆସ, ଖାଇବା ପିଇବା ଆରମ୍ଭ ହେଇନି।
ଆଜ୍ଞା, ମୁଁ ଆପଣଙ୍କର ଭାବନାର ସେ ଅତିଥି ନୁହେଁ।
ଆଉ?
ମୁଁ ଅତିଥି ଡାକୁଆ, ଆପଣଙ୍କ ପୁରୁଣା ଦୋସ୍ତ।
ହେଲେ ମୁଁ ଏଠି ଅଛି, ତମେ କେମିତି ଜାଣିଲ?
ଆପଣଙ୍କ ଝିଅ ପରିଜା ଘରର ବୋହୂ, ଆପଣଙ୍କ ଜଇର ସାନ ଭାଇର ଆଜି ବାହାଘର। ବନ୍ଧୁ ରକ୍ଷା କରିବା ପାଇଁ ଆପଣ ଏଠିକି ଆସିଛନ୍ତି। ଡିଟେଲ ଖବର ସଂଗ୍ରହ କରି ନେଇଛି ଆଜ୍ଞା।
ହେଲେ ମୁଁ ଏଠି ଅଛି, ତମେ ଜାଣିଲ କେମିତି?
ଆଜ୍ଞା, ଆମ ଗାଁ ପାଖ ଛୋଟ ନଈ ଗୋବରୀ ନଈ, ଗୋବରୀ ନଈର ଆରପଟରେ ପଠାରେ ସେ ଗାଁର ଲୋକମାନେ ଧନିଆ ପତ୍ର ଚାଷ କରନ୍ତି। ଆମ ପିଲାମାନଙ୍କର କାମ ହେଲା ଧନିଆ ପତ୍ର ଚୋରି କରି ଆଣିବା। ଆମ୍ବୁଲ ସାଙ୍ଗରେ ଧନିଆ ପତ୍ର ଚଟଣି, ଆহ କି ମଜା! ହେଲେ ପ୍ରତିଥର ଧନିଆ ପତ୍ର ଚୋରି କରି ଆଣିଲା ବେଳେ ଆମେ ପିଲାମାନେ ଚାଷୀମାନଙ୍କ ହାତରେ ଧରା ପଡ଼ିଯାଉ। କାରଣଟା କଣ କହିଲେ?
କଣ?
ଧନିଆ ପତ୍ରର ବାସ୍ନା। ଆଜ୍ଞା, ସେ ଧନିଆ ପତ୍ର ଏମିତି ଖଚଡ଼ ଜିନିଷ, ସାତ ପରସ୍ତ ଲୁଗାରେ ବାନ୍ଧିଲେ ବି ବାସି ଫଟେଇବ।
ହେଲେ ସେ ଧନିଆ ପତ୍ର ଗପ ତମେ ମୋ ଆଗରେ କହୁଛ କାହିଁକି?
ଠିକ ସେମିତି ଧନିଆ ପତ୍ରର ବାସ୍ନା ପରି ଆପଣ ଯୋଉଠି ଥିବେ ଜଣା ପଡିଯିବେ ଯେ ବଶିଷ୍ଠ ବସନ୍ତିଆ ଏ ଏରିଆରେ ଅଛି। ସେଇଦିନ ଠାରୁ ଆପଣଙ୍କ ସହିତ ଆଉ ଭେଟ ସାକ୍ଷାତ ହେଇନି। ଚାନ୍ସଟା ଯେତେବେଳେ ପାଇଲି, ଭାବିଲି ଟିକେ ଯାଇ ସାକ୍ଷାତ କରିଦେଇ ଆସିବା। ଆଉ ଆଜ୍ଞା, ଆପଣଙ୍କ ଖବର କଣ?
ଭାବିଥିଲି ଝୁଅ ଘରେ ଆସି ଛୁଞ୍ଚି ହେଇ ପଶିବି, ଶାବଳ ହେଇ ବାହାରିବି। ହେଲେ ଏବେ ଦେଖୁଛି ସେ ଛୁଞ୍ଚିଟା ଶାବଳ ହେଇ ମୋ ପଛ ଆଡୁ ପଶିବା ଆରମ୍ଭ।
ଏ କଥାଟା କିଛି ବୁଝିପାରିଲିନି ଆଜ୍ଞା।
ନମିତା ଏବେ କୋଉଠି?
ସେଇଟାକୁ ତ ମୁଁ ଖୋଜୁଛି। ଯୋଉଦିନ ମୋ ହାବୁଡ଼ରେ ପଡିବ, ବଏଲର କୁକୁଡ଼ା ଭଳିଆ ତା ବେକଟାକୁ ମୋଡ଼ିଦେବି।
ସେ ନମିତା ଖବର ମୁଁ ପାଇଛି।
କଣ କହିଲେ ଆଜ୍ଞା? ଆପଣ ପାଇଛନ୍ତି? କୁହନ୍ତୁ, ଏବେ କୁହନ୍ତୁ, ଏବେ ସେଇଟାକୁ ମୁଁ ସିଧା ମର୍ଡର କରିଦେବି।
ପାଟି କର ନା, ପାଟି କଲେ ବହେ ମାଡ଼ ଖାଇବ, ସିଧା ନଣ୍ଡା ହେଇକିରି ଯିବ। ତେଣୁ ପାଟି ତୁଣ୍ଡ ଚୁପଚାପ।
ଇଏ ଘଟଣାଟା କଣ ଆଜ୍ଞା? କଣ ଘଟଣାଟା ମତେ ଟିକେ କହୁନାହାନ୍ତି?
ବାହାଘର ବାଜା ଭିତରେ ଏଠି କହିବା ସମ୍ଭବ ନୁହେଁ। ତମେ ମୋ ସାଙ୍ଗରେ ଚାଲ, ମୁଁ ତମକୁ ବାଟରେ ସବୁ। ଆରେ ମୁଁ କହିବି କଣ, ମୁଁ ବା କିଛି ବୁଝିପାରୁନି। କିନ୍ତୁ ସେ କେମିତି ଏଠି ଆସି ସେଟ୍ ହେଲା, ସେ ଘଟଣାଟା ଆମକୁ ଖୋଜି ବାହାର କରିବାକୁ ପଡିବ। ଆରେ ଚାଲ।